ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟମ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟମ ସର୍ବକାର୍ଯ୍ୟେଷୁ ମାଧବମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ପୁରୀ ଧାମରୁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି, ସ୍ୱାଗତ ଜଣାଉଛି। ମଙ୍ଗଳମୟ ଠାକୁର ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କ ନିକଟରେ ସମସ୍ତଙ୍କର ଦର୍ଶନର ଅଭିଳାଷ ରଖି ଆପଣମାନେ ଦର୍ଶନ କରୁଥିଲେ। ପ୍ରଭୁଙ୍କର ଦ୍ୱାରଫିଟା ନୀତିଠାରୁ ପତିତ ପାବନ ଦେବଙ୍କର ଦର୍ଶନ ପୂର୍ବକ ସୂର୍ଯ୍ୟନାରାୟଣଙ୍କର ଚିନ୍ତା କରୁଥିଲେ। ସେଇ ପ୍ରଭୁ ସୂର୍ଯ୍ୟନାରାୟଣଙ୍କୁ ଦର୍ଶନ କରିବା ନିମନ୍ତେ ତୀର୍ଥରାଜ ମହୋଦଧି କୂଳରେ ଯେତେବେଳେ ଆମେ ପହଞ୍ଚିଛେ, ସେଇ ତୀର୍ଥରାଜ ମହୋଦଧି ଅନନ୍ତ ଆକାଶର ଉପରେ ସୂର୍ଯ୍ୟଙ୍କୁ ଦେଖିବା ପାଇଁ ଅନେକ ଶ୍ରଦ୍ଧାଳୁ ଭକ୍ତମାନେ ମଧ୍ୟ, ଦର୍ଶନାର୍ଥୀମାନେ ମଧ୍ୟ ଅପେକ୍ଷାରତ। ସେଇ ସକଳ ଶକ୍ତିର ଆଧାର ସୂର୍ଯ୍ୟଙ୍କୁ ଟିକେ ଦର୍ଶନ କରି ତାଙ୍କର କର୍ମକୁ ବାହାରି ଯିବେ। ଆପଣମାନେ ମଧ୍ୟ ସୂର୍ଯ୍ୟଙ୍କର ଟିକେ ଦର୍ଶନ, ସୂର୍ଯ୍ୟଙ୍କୁ ନମସ୍କାର କରି ସମସ୍ତ ସ୍ୱ ସ୍ୱ କର୍ମକୁ ବାହାରି ଯିବେ, ଯାତ୍ରାକୁ ବାହାରି ଯିବେ, ଏ ମାନସିକତା ରଖିଛନ୍ତି। ପ୍ରଭୁଙ୍କୁ ଦର୍ଶନ କରିବା, କାରଣ ଆରମ୍ଭ କରୁଛେ ସୂର୍ଯ୍ୟଙ୍କୁ ନେଇ, ଆରମ୍ଭ କରୁଛେ ପ୍ରଭୁଙ୍କ ନାମକୁ ନେଇ। କେହି କେହି ଥାଆନ୍ତି ପ୍ରଭୁଙ୍କର ନାମରୁ ଆରମ୍ଭ କରନ୍ତି ତାଙ୍କର ଦିନ, ଅର୍ଥାତ୍ ଯେତେବେଳେ ଶଯ୍ୟା ତ୍ୟାଗ କରିଥାନ୍ତି ପ୍ରଥମେ ପ୍ରଭୁଙ୍କର ନାମକୁ ସେ ସ୍ମରଣ କରିଥାନ୍ତି ଏବଂ ତାପରେ ସେ ଅନ୍ୟାନ୍ୟ କାର୍ଯ୍ୟ ଯାହା ତାଙ୍କର ରହିଥାଏ ସେ କରିବାକୁ ସମ୍ପନ୍ନ କରିଥାନ୍ତି। କିନ୍ତୁ ବର୍ତ୍ତମାନ ଦେଖୁଛନ୍ତି ପ୍ରଭୁଙ୍କର ସିଂହଦ୍ୱାରର ଦୃଶ୍ୟ, ଭକ୍ତମାନେ ପ୍ରବେଶ କରୁଛନ୍ତି, ଜାଉଁଳି ବେତ ମୁଣ୍ଡରେ ସ୍ପର୍ଶ ପ୍ରତିଆରି ସେବକ କରୁଛନ୍ତି। କାରଣ ପାପ ଛଡ଼େଇବା ପାଇଁ, ନିଷ୍ପାପ ହେବା ପାଇଁ ପ୍ରଭୁ ଦ୍ୱାର ମୁହଁରେ ତାଙ୍କର ସେବା ସେବକଙ୍କୁ ରଖିଥାନ୍ତି। ସମସ୍ତେ ଯିବାବେଳେ ପ୍ରଥମ ପାହାଚରେ ପହଞ୍ଚିଗଲେ, ସିଂହଦ୍ୱାର ମୁହଁରେ ପହଞ୍ଚିଗଲେ, କିଏ କାନ୍ଥରେ ମୁଣ୍ଡଟିଏ ଟିକେ ନୁଆଇଁ ଦେଉଛନ୍ତି, ଛୁଆଇଁ ଦେଉଛନ୍ତି, କିଏ ପ୍ରଥମ ପାହାଚକୁ ଛୁଇଁ ତାଙ୍କର ପ୍ରବେଶ କରୁଛନ୍ତି, କିଏ ପ୍ରଥମ ପାହାଚରେ ପତିତ ପାବନକୁ ଦର୍ଶନ କରି ପୁନର୍ବାର ଅରୁଣ ସ୍ତମ୍ଭକୁ ଟିକେ ଦର୍ଶନ କରି ପ୍ରବେଶ କରୁଛନ୍ତି ଶ୍ରୀମନ୍ଦିରର ଭିତରେ 22 ପାବଚ ଦେଇ ତାଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ କରିବା ନିମନ୍ତେ। ସମସ୍ତ ସମସ୍ତଙ୍କର ପିଲାମାନଙ୍କୁ ଧରି ସେ ଆଗେଇ ଯାଉଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତୁଣ୍ଡରେ ତାଙ୍କର ପ୍ରଭୁଙ୍କର ନାମ ରହିଥାଏ, କାରଣ ପ୍ରଭୁଙ୍କର ନାମ ତୁଣ୍ଡରେ ରଖି ସେ ପ୍ରଭୁଙ୍କୁ ଦର୍ଶନର ପ୍ରାର୍ଥନା କରିଥାନ୍ତି। ଭଗବାନଙ୍କ ନାମରେ ପାପ ଧ୍ୱଂସ କରିବାର ଅସୀମ ଶକ୍ତି ରହିଛି ବୋଲି ବିଶ୍ୱାସ ରହିଛି ପ୍ରତ୍ୟେକ ଭକ୍ତର। ଯେଉଁ ନାମକୁ ଧରିଲେ ପାପ ଧ୍ୱଂସ ହୋଇଯାଏ ଏବଂ ନାମର ଅସୀମ ଶକ୍ତି ରହିଥାଏ, ସେ ନାମକୁ ତୁଣ୍ଡରେ ଧରି ସମସ୍ତେ ଯାଇଥାନ୍ତି, ନାମ ଜପ କରିଥାନ୍ତି। ନାମ ଅଖିଳ ଅଘପୁଞ୍ଜ ନସୱାନ, ସମ୍ପୂର୍ଣ୍ଣ ରୂପେ ସତ୍ୟ, କିନ୍ତୁ ଲୋକମାନେ ଏହାର ରହସ୍ୟ ଜାଣିନଥିବାରୁ ଏହାର ଦୁରୁପଯୋଗ କରନ୍ତି। କାରଣ ନାମ ଜପିଦେଲେ ପାପ ଧ୍ୱଂସ, ଏପଟେ ନାମ ଜପିବେ ସେପଟେ ପାପ କରିବେ, ଏହାର ଅର୍ଥ କିଛି ନଥାଏ। ବରଂ ଯେଉଁମାନେ ଏ ନ୍ୟାୟରେ ଯାଇଥାନ୍ତି, ଆଜି ପାପ କରିଦେବି, କାଲି ପ୍ରଭୁଙ୍କ ନାମ ଜପ କରି ପାପ ଧ୍ୱଂସ କରିଦେବି, ସେମାନଙ୍କ କ୍ଷେତ୍ରରେ ସିଏ ଯେଉଁ ପାପ କରନ୍ତି, ପାପ ତାଙ୍କର ନାଶ ଯାଏନି, ପାପ ବୃଦ୍ଧି ହେଇଥାଏ ପ୍ରଭୁଙ୍କ ନାମ ଧରିଲେ। ସେମାନଙ୍କର ଧାରଣା ରହିଛି ନାମ ତ ପାପ ବିନାଶ କରିବାର ଅନନ୍ତ ଶକ୍ତି ରହିଛି ନାମରେ, ନାମ ତ ସବୁ ପାପ ଧୋଇଦେବ, ନାମ ମୋର ସବୁ ପାପ ମଧ୍ୟ ଧୋଇ ଦେଉଥାଏ, ଏ ବିଶ୍ୱାସ ରହିଥାଏ। ତେଣୁ ଆଜି କିଛି ପାପ କର୍ମ କରିବି, ପୁଣି କାଲିକି ନାମ ଜପ କରିବି, ସେ ପାପ ବି ଧୋଇ ହେଇଯିବ। ଅନିଷ୍ଟକର ମନୋଭାବ ପୋଷଣ କରି ସେମାନେ ଅଧିକ ମାତ୍ରାରେ ପାପ କର୍ମରେ ଲିପ୍ତ ରହିଥାନ୍ତି।
ସେମାନେ ବିଚାର କରନ୍ତି ନାହିଁ, ଯଦି ତାଙ୍କର ଏପରି ମନୋଭାବ ସତ ହୋଇଥାଏ, ନାମ ଜପ ପାପ ହ୍ରାସ ନ ଘଟେଇ ବରଂ ପାପର ବୃଦ୍ଧି ବିଶେଷ ସହାୟକ ହୋଇଥିବ। ତେଣୁ କେବେ ବି ଏ ପ୍ରକାର ନାମ ଜପ କରିକି କୌଣସି ଚିନ୍ତା କରିବା କଥା ନୁହେଁ, କାହାର ଅନିଷ୍ଟ କଥା ଚିନ୍ତା କରିବା କଥା ନା। ପ୍ରତ୍ୟେକ କର୍ମର ଫଳ ରହିଥାଏ, କର୍ମଫଳ ଯେଉଁ ଭୋଗିବାକୁ ହେଇଥାଏ, କର୍ମଫଳ ଭୋଗିବାକୁ ହେବ। କୌଣସି ମନ୍ଦ କର୍ମ କରିଛନ୍ତି, ମନ୍ଦ ଫଳ ନିଶ୍ଚିତ। ଆଶା ରଖିବେନି ଭଲ ଫଳ ପାଇଁ, କାରଣ କର୍ମ ଭିତରେ ହିଁ ଫଳ ସଂଶ୍ଳିଷ୍ଟ ରହିଥାଏ, କର୍ମ ମିଳି କାମ ଫଳ ମିଳିଥାଏ। ଯିଏ ଯେମିତି ଆମେ କହିଛେ, ଯିଏ ଯେମିତି କାମ କରିବ ସେ ସେମିତି ଫଳ ପାଇବ। ବାସ୍ତବରେ ଏ କଥାକୁ ଯିଏ ବିଶ୍ୱାସ କରନ୍ତି, ହୃଦୟଙ୍ଗମ କରନ୍ତି, ସେ ଈଶ୍ୱରଙ୍କ ପ୍ରତି ଲୟ ରଖିଥାନ୍ତି, ବିଶ୍ୱାସ ଆସିଥାଏ। କାରଣ ପାପର ନିଶ୍ଚିତ ଭାବରେ କର୍ମଫଳ ରହିଥାଏ, ଯେଉଁ କୁହାଯାଏ କର୍ମ ଦୁଷ୍କର୍ମ। ଯଦି ସୁକର୍ମ କରନ୍ତି, ସତ୍କର୍ମ କରନ୍ତି, ଭଲ ଫଳ, ପାପ ନଥାଏ, ପାପ ନିହିତ ସେ କର୍ମ ଆପଣ କରିଥାନ୍ତି। ତ ସବୁବେଳେ ଚିନ୍ତା କରିକି, ଈଶ୍ୱରଙ୍କୁ ଚିନ୍ତା କରିକି କର୍ମ କରାଯାଇଥାଏ, ଭଗବାନଙ୍କୁ ଚିନ୍ତା କରି କର୍ମ କରାଯାଇଥାଏ। ଭକ୍ତମାନେ ଯେଉଁମାନେ ଯାଆନ୍ତି, ପ୍ରଭୁଙ୍କୁ ପ୍ରଥମେ ଡାକନ୍ତି, ପ୍ରଭୁ ଆଜିର ଦିନଟି ମୁଁ କାହାର ଉପକାର କରେ ନ କରେ, ମୋର ସାମର୍ଥ୍ୟ ଥାଉ ନଥାଉ, ଅପକାର କରେ ନାହିଁ, ଏ ଆଶୀର୍ବାଦ କରନ୍ତୁ, ଏ କୃପା ଟିକେ କରିଥାନ୍ତୁ। ଅପକାର ଚିନ୍ତା ମଧ୍ୟ କରିନଥାଏ। ଅନ୍ୟର ଅପକାର ଚିନ୍ତା କଲେ ବି ସେ ଘୋର ପାପ, ମହାନ ପାପ। ତେଣୁ ସମସ୍ତଙ୍କର ମଙ୍ଗଳ ହେଉ ଆପଣଙ୍କ ପାଖରେ ମୁଁ ପ୍ରାର୍ଥନା କରିପାରିବି, ଏ ଅଧିକାର ଆପଣ ଦେଇଛନ୍ତି, ଏ ସାମର୍ଥ୍ୟ ଆପଣ ଦେଇଛନ୍ତି, କହିପାରିବି ସର୍ବେ ଭବନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟା। କିନ୍ତୁ ପ୍ରଭୁ କାହାର ଅନିଷ୍ଟ ନ କରେ, ଅନିଷ୍ଟ କରିବା ପାଇଁ ଚିନ୍ତା ନ କରେ, ଏ କୃପା ମଧ୍ୟ ଟିକେ କରିବେ। ଏ ସୃଷ୍ଟିର ସମସ୍ତ ପ୍ରାଣୀ ଆପଣଙ୍କର, ଏ ସୃଷ୍ଟି ଆପଣଙ୍କର, ଏ ସର୍ଜନା ଆପଣଙ୍କର। ତେଣୁ ଆପଣଙ୍କ ସଂସାରରେ ଯାହାକୁ ବି ଯାହାର ବି ଅପକାର ଚିନ୍ତା କରେ, ସେ ଆପଣଙ୍କୁ ନିନ୍ଦା ହୁଏ। ତେଣୁ ଭଗବାନଙ୍କର ନିନ୍ଦା ଯେଉଁମାନେ କରନ୍ତି, ଘୋର ପାପ ମହାପାପରେ ଭାଗି ହେଇଥାନ୍ତି। ସଦାବେଳେ ଭଗବାନଙ୍କ ପ୍ରତି ଈଶ୍ୱର ଭକ୍ତି ରହି, ଭଗବାନଙ୍କ ଆଶ୍ରିତ ହୋଇ ପ୍ରଭୁଙ୍କ ନାମକୁ ତୁଣ୍ଡରେ ଧରିବା। କାରଣ ବାସ୍ତବିକ ନାମ ଏବଂ ନାମିକ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। ସେମାନେ ଭିନ୍ନ ଜଣାଯାଉଥିଲେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଅଭିନ୍ନ। କାରଣ ନିଜେ ଭଗବାନ ମଧ୍ୟ ଏହା ସ୍ୱୀକାର କରିଛନ୍ତି, କହିଛନ୍ତି। ଭଗବାନ ନିଜେ କହିଛନ୍ତି, ନାମ ଯିଏ ଧରୁଥାଏ, ନାମ ନାମିକ ମଧ୍ୟରେ କୌଣସି ପାର୍ଥକ୍ୟ ନଥାଏ। କାରଣ ସକଳ ଯଜ୍ଞ ତ ମୋର ପ୍ରାପ୍ତିର ସାଧନ। ଯେତେ ପ୍ରକାର ଯାଗ ଯଜ୍ଞ କରିବେ, ଜପ ଯଜ୍ଞ ହେଉଛି ଶ୍ରେଷ୍ଠ ହୋଇଥାଏ। କାରଣ ଯେତେବେଳେ ଯଜ୍ଞମାନଙ୍କରେ ଭଗବାନ ଜପ ଯଜ୍ଞ ମାଧ୍ୟମରେ ରହିଥାନ୍ତି, ଯେଉଁଠି ଯାଗ ଯଜ୍ଞ ହେବ ଦେବତାଙ୍କ ଉଦ୍ଦେଶ୍ୟରେ, ସେଠି ଜପ ଯଜ୍ଞ, ଅର୍ଥାତ୍ ଅନ୍ୟ ସକଳ ଯଜ୍ଞ ତ ଭଗବାନଙ୍କର, କିନ୍ତୁ ଜପ ଯଜ୍ଞ ଯେଉଁ ନାମ ଜପ ହେଉଛି ସ୍ୱୟଂ ନିଜେ ଭଗବାନ, ନାମ ବ୍ରହ୍ମ ବୋଲି କୁହାଯାଏ। ଏ ତତ୍ତ୍ୱ ହୃଦୟଙ୍ଗମ କରିଥାନ୍ତି, ସଠିକ ଭାବରେ ଉପଲବ୍ଧି କରିଥାନ୍ତି, ସେ କେବେ ହେଲେ ନାମ ପଶି ପାରନ୍ତି ନାହିଁ, ନାମକୁ ତୁଣ୍ଡରେ ଧରିଥାନ୍ତି। ଯେ ନିତ୍ୟ ନିରନ୍ତର ଭଗବାନଙ୍କର ନାମ ଜପ କରିବାରେ ଲାଗିଥାନ୍ତି, ସେ ସଦ୍ଗୁଣର ସାଗର ହୋଇଯାଆନ୍ତି। ଦୁର୍ଗୁଣ ତାଙ୍କ ପାଖରେ ନଥାଏ। ସଦା ସର୍ବଦା ଚିନ୍ତା ଭିତରେ ତାଙ୍କର ଥାନ୍ତି, ପ୍ରଭୁ ସଦ୍ଗୁଣରେ ହିଁ ମୋତେ ପ୍ରଦାନ କରିବେ। ସେ ବି ସଦ୍ଗୁଣର ସାଗର ହୋଇଯାଏ ଯେ ପ୍ରଭୁଙ୍କର ନାମ ନିତ୍ୟ ନିରନ୍ତର ଭଗବାନଙ୍କର ନାମକୁ ହିଁ ଜପ କରୁଥାଏ। ସମୁଦ୍ରରେ ଯେପରି ଅନନ୍ତ ଜଳରାଶି ଦେଖିବେ ରହିଥାଏ, ସମୁଦ୍ର ଦେଖୁଥିଲେ ଆପଣ, କିଛି କିଛି ମାତ୍ରାରେ ସମୁଦ୍ର ଦେଖିଲେ, ଦର୍ଶନାର୍ଥୀମାନେ ଠିଆ ହେଇଥିଲେ, ଅପେକ୍ଷା କରିଥିଲେ ସୂର୍ଯ୍ୟଙ୍କୁ ଦର୍ଶନ କରିବା ପାଇଁ, ସୂର୍ଯ୍ୟନାରାୟଣଙ୍କର ଦର୍ଶନ କରିବେ। ସେଇ ସମୁଦ୍ର ଅନେକ ଅନନ୍ତ ଜଳରାଶି ସେଥିରେ ରହିଛନ୍ତି। ଅନନ୍ତ ଜଳରାଶି ରହିଥାଏ ସମୁଦ୍ରରେ, ତାଙ୍କଠାରେ ସେପରି ଅନନ୍ତ ସଦ୍ଗୁଣ ନିବାସ କରିଥାନ୍ତି। କେଉଁମାନେ? ଯେଉଁମାନେ ପ୍ରଭୁଙ୍କର ନାମ ଜପ କରିଥାନ୍ତି। ପ୍ରଭୁଙ୍କର ନାମ ଜପ ଯେଉଁମାନେ କରିଥାନ୍ତି, ସେମାନଙ୍କ ମଧ୍ୟରେ ପାଖରେ ଅନନ୍ତ ସଦ୍ଗୁଣ ନିବାସ କରିଥାନ୍ତି। ଏଥିରୁ ପ୍ରମାଣିତ ହୁଏ ଯେ ନାମ ହେଉଛି ମୁଖ୍ୟ। ଯେପରି କୁହାଯାଏ, ଯେପରି ମଞ୍ଜି ବୁଣିବେ ସେଥିରୁ ଗଜା ବାହାରିବ, ତାହା ଦିନେ ବଡ଼ ହୋଇ ପୁଷ୍ପିତ ପ୍ଲାବିତ ବିଶାଳ ବୃକ୍ଷ ରୂପେ ଦଣ୍ଡାୟମାନ ହୁଏ, ସେହିପରି ନାମ ଜପ କରୁଥିବା ବ୍ୟକ୍ତିଙ୍କଠାରେ ଅନାୟାସରେ ସକଳ ସଦ୍ଗୁଣର ବିଶେଷ ବୃଦ୍ଧି ହୋଇଥାଏ। ତେଣୁ ମନୁଷ୍ୟ ଭଗବାନଙ୍କର ନାମ, ଗୁଣ, ପ୍ରଭାବ, ତତ୍ତ୍ୱ, ତାଙ୍କର ରହସ୍ୟକୁ ହୃଦୟଙ୍ଗମ କରିବା ଉଚିତ। ଏପରି ହୃଦୟଙ୍ଗମ କରିପାରିଲେ ତାଙ୍କର ନାମ ପ୍ରତି ପରମ ଶ୍ରଦ୍ଧା ଉତ୍ପନ୍ନ ହୁଏ। ଶ୍ରଦ୍ଧା ସହିତ କରାଯାଉଥିବା ଜପ ହିଁ ତୁରନ୍ତ ଫଳ ପ୍ରଦାନ କରିଥାଏ। ସୁତରାଂ ଭଗବାନଙ୍କ ନାମ ପ୍ରତି ଅତ୍ୟନ୍ତ ଶ୍ରଦ୍ଧା ଉତ୍ପନ୍ନ ହେବା ନିମନ୍ତେ ଆମେ ଯେତେବେଳେ ଚାହୁଁଛେ, ତାଙ୍କ ନାମକୁ ଧରୁଛେ, ସତ୍ପୁରୁଷଙ୍କ ସଙ୍ଗ କରିବା, ଯେଉଁମାନେ ଭଗବତ କଥା କୁହନ୍ତି। ଜଣେ ପତିତ ପାବନ ଦେବଙ୍କ ପାଇଁ ଗୋଟିଏ ଗେଣ୍ଡୁ ଫୁଲ ମାଳ ଆଣି ଶ୍ରଦ୍ଧାରେ, ତାଙ୍କର ଯେଉଁ ତାଟ ଥାଏ, ଫୁଲର ତାଟ ଗୋଟିଏ ରହିଥାଏ, ସେଇ ପତିତ ପାବନଙ୍କର ପିଣ୍ଡି ଯେଉଁ ରହିଛନ୍ତି ସେଠି ମଲ୍ଲିମାଳ ଗୋଟିଏ ବ୍ୟାଗରେ ନେଇକି ଆସିଛନ୍ତି, ଜରିମୁଣାରେ ନେଇକି ଆସିଛନ୍ତି। ଏ ସକାଳୁ ସକାଳୁ ପ୍ରଭୁଙ୍କର ଦର୍ଶନ ହେବ, ପ୍ରଭୁଙ୍କ ପାଇଁ ତୁଳସୀର ମାଳ ମଧ୍ୟ, ଆହା, ତୁଳସୀ ମିଶ୍ରିତ ଫୁଲ ମାଳଟିଏ, ଫୁଲ ଟଗର ଫୁଲ ଟିକେ ରହିଛି, ତୁଳସୀ ମାଳ ରହିଛି। ପତିତ ପାବନ ଦେବଙ୍କ ପାଇଁ ଭକ୍ତମାନେ ତାଙ୍କର ବାଡ଼ି ବଗିଚାରେ ଛାତ ଉପରେ ହୋଇଥିବା ତୁଳସୀ ଫୁଲ, ନାନାଦି ସୁଗନ୍ଧ ଫୁଲ, ସେ ଗୋଟିଏ ତାଟ ରହିଥାଏ, ସକାଳୁ ଆଣି ସେ ତାଟରେ ଦେଇଦିଅନ୍ତି। ଯେଉଁଦିନ ଦେଖିବେ ପ୍ରଭୁଙ୍କ ଯେକୌଣସି ଆପଣଙ୍କ ଘର ପାଖରେ ଯେକୌଣସି ମନ୍ଦିରରେ ଦିନେ ଫୁଲ ଟିକିଏ ଦିଅନ୍ତୁ, ସେଦିନର ଆନନ୍ଦ, ସେଦିନର ଯେଉଁ ଅନୁଭବ, ବାସ୍ତବିକ ଅନୁଭବ କରିବେ। ଗୋଟିଏ ଦିନ ଯଦି ଆପଣ କରନ୍ତି, ଗୋଟିଏ ଦିନ କିଛି ଫୁଲ ନିଜ ଘର ପାଖ ଗଛରୁ ତୋଳିବେ, କିଛି ତୁଳସୀ ଗଛରୁ ତୁଳସୀ ଆଣିବେ, ଭଗବାନଙ୍କର ମନ୍ଦିର ଯେଉଁ ଘର ନିକଟରେ ଅଛି ସେ ନିକଟରେ ଦେବେ ଆପଣ। ସେଦିନର ଶାନ୍ତି, ସେଦିନର ଅନୁଭବ ଆପଣ ନିଜେ ଚିନ୍ତା କରିପାରିବେ। ଯଦି ଗୋଟିଏ ଦିନରେ ଆମେ ପ୍ରଭୁଙ୍କର ଏଭଳି ଅସୀମ ଆନନ୍ଦକୁ ପ୍ରାପ୍ତି ହେଇପାରୁଛେ ତତ୍କ୍ଷଣାତ୍, କାରଣ ଭଗବାନଙ୍କ ପାଖରେ ତତ୍କ୍ଷଣାତ୍ ଆନନ୍ଦ ପ୍ରାପ୍ତି ହୁଏ। କାରଣ ଦେଖିଦେଲେ, ଯେତେବେଳେ ଆସୁଛନ୍ତି ପ୍ରଭୁଙ୍କୁ ଦେଖିଦେଲେ ଯେଉଁ ଆନନ୍ଦ ଆସୁଛି, କିଛି କରିବାକୁ ପଡ଼ୁଛି ନା ଜପ କରିବାକୁ ପଡ଼ୁଛି, ନା ସ୍ତୁତି ଶ୍ଲୋକ ପଢ଼ିବାକୁ କରିବାକୁ ପଡ଼ୁଛି, ନା ମନ୍ତ୍ର ଉଚ୍ଚାରଣ କରିବାକୁ ପଡ଼ୁଛି, କୌଣସି କଷ୍ଟ କରିବାକୁ ପଡ଼ୁନି। କେବଳ ପ୍ରଭୁଙ୍କର ସମ୍ମୁଖ ଭାଗ ହେଇଗଲେ ଆମେ ଅସୀମ ଆନନ୍ଦ ପ୍ରାପ୍ତି, ମନ ଆନନ୍ଦ ହେଇଯାଉଛି, ଖୁସି ହେଇଯାଉଛି, ଉତ୍ଫୁଲ୍ଲିତ ହେଇଯାଉଛି। କାହିଁକି ନା ଏ ପ୍ରଭୁଙ୍କର ସ୍ୱଭାବ, ତାଙ୍କ ସମ୍ମୁଖକୁ ଯିଏ ଯିବ ଆସେ ସିଏ ଆନନ୍ଦ ହେଇ ପାଇଥାଏ। ତେଣୁ ଅସୀମ ଆନନ୍ଦ, ଅଖଣ୍ଡ ଆନନ୍ଦ ଦାତା ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତାଙ୍କର ସେଇ ନାମକୁ ଯେଉଁମାନେ ଧ୍ୟାନ କରିଥାନ୍ତି, ନାମକୁ ଜପ କରିଥାନ୍ତି, ତାଙ୍କ ମନରେ ଭଗବାନଙ୍କ ପ୍ରତି ଶ୍ରଦ୍ଧା ଉତ୍ପନ୍ନ ହୋଇଥାଏ। ଯେଉଁ ଶ୍ରଦ୍ଧା ଉତ୍ପନ୍ନ ସହିତ ସେ ପ୍ରଭୁଙ୍କ ନାମକୁ ଜପ ତୁଣ୍ଡରେ ଧରିଥାନ୍ତି, ଶ୍ରଦ୍ଧା ସହିତ ନାମ ଜପ ଦ୍ୱାରା ତତ୍କ୍ଷଣାତ୍ ସିଏ ଫଳ ପ୍ରାପ୍ତି ହେଇଥାନ୍ତି। ଭଗବାନଙ୍କ ନାମ ପ୍ରତି ଅତ୍ୟନ୍ତ ଶ୍ରଦ୍ଧା ଉତ୍ପନ୍ନ ହେବା ନିମନ୍ତେ ସେ ଆହୁରି ସତସଙ୍ଗ, ଯେଉଁଠି ଭାଗବତ ପରାୟଣ ହୁଏ, ଧର୍ମ ଆଲୋଚନା ହୁଏ, କଥାମୃତ ଚାଲେ, ସେଠି ସିଏ ଆଶ୍ରୟ ନେଇଯାଆନ୍ତି। ଯେ ପର୍ଯ୍ୟନ୍ତ ଆପଣ ଦେଖିବେ କୌଣସି ଆସର, କୌଣସି ସତ୍ସଙ୍ଗ, କୌଣସି ନାମକୀର୍ତ୍ତନ ସଂଘ ନ ମିଳିଛି କି ସତ୍ଶାସ୍ତ୍ର ଆପଣ କେଉଁଠି ଶୁଣିବାକୁ ପାଇନାହାନ୍ତି, ଯେଉଁଥିରେ ଭଗବାନ ଏବଂ ନାମତତ୍ତ୍ୱ, ନାମର ତତ୍ତ୍ୱ, ରହସ୍ୟ, ଗୁଣ, ପ୍ରଭାବ, ଶ୍ରଦ୍ଧା, ପ୍ରେମ ବିଷୟ ବର୍ଣ୍ଣିତ ହୋଇଛି, ସୂଚିତ ହୋଇଛି, ସେଇ ସକଳ ଶାସ୍ତ୍ରକୁ ଅଧ୍ୟୟନ ଅନୁଶୀଳନ କରି ଯେଉଁମାନେ ବି କରନ୍ତି, ତାଙ୍କ ଜୀବନର ପରିବର୍ତ୍ତନ ଆଣିଛନ୍ତି। ଯିଏ ପ୍ରଭୁଙ୍କର ଭାବ ନାମରେ ଶ୍ରଦ୍ଧା ପ୍ରେମ ଉତ୍ପନ୍ନ ହୋଇଥାଏ ଯାହାର, ଜପର ଶାସ୍ତ୍ର ବର୍ଣ୍ଣିତ ଫଳ ମଧ୍ୟ ତତ୍କ୍ଷଣାତ୍ ପ୍ରତ୍ୟକ୍ଷ ଦେଖିବାକୁ ମିଳିଥାଏ। ଜପ କଲେ କ'ଣ ମିଳିବ, ନାମ କଲେ କ'ଣ ମିଳିବ, ସତ୍ସଙ୍ଗ କଲେ କ'ଣ ମିଳିବ, ସଂକୀର୍ତ୍ତନ କଲେ କ'ଣ ମିଳେ, ଏ ସମସ୍ତ ବର୍ଣ୍ଣିତ ରହିଥାଏ। ଯାହା ବର୍ଣ୍ଣିତ ରହିଥାଏ ତା ତତ୍କ୍ଷଣାତ୍ ତୁରନ୍ତ ଫଳ ପ୍ରାପ୍ତି ହୋଇଥାଏ। ତେଣୁ ଶୀଘ୍ର ଭଗବତ ପ୍ରାପ୍ତି ନିମନ୍ତେ କିଭଳି ଭାବରେ ପ୍ରଭୁଙ୍କୁ ଶୀଘ୍ର ପାଇବି ତୁରନ୍ତ, ସମସ୍ତେ କୁହନ୍ତି ମୁଣ୍ଡିଆ ମାନବାରୁ ଫଳ ଦରକାର। ଦୀପ ଜଳେଇକି ବୁଲେଇକି ଥୋଉ ଥୋଉ ମୋ କାନରେ ପଡ଼ିଯାଉ, କେହି ଜଣେ କହୁଛି ତୋର କାର୍ଯ୍ୟ ହେଇଗଲା, ତୁରନ୍ତ ଏସବୁ ଚାହାନ୍ତି। ନିଶ୍ଚିତ ଭାବରେ ଶୀଘ୍ର ଭଗବତ ପ୍ରାପ୍ତି ନିମନ୍ତେ କେତେବେଳେ ପାଇବେ ଏମିତି ତୁରନ୍ତ ଯେଉଁ ଯାହା ଚାହୁଁଛନ୍ତି ନା, ଆପଣ ନିଜେ ମନ ଭିତରେ ସେତିକି ଦୃଢ଼ତାର ସହିତ ଭାବ ହିଁ ଥିବ ଆପଣଙ୍କ ଭିତରେ। ଭାବ ହିଁ ପ୍ରଧାନ ସାଧନ। ଯେ ପର୍ଯ୍ୟନ୍ତ ମନ ଭିତରେ କିଛି କଣିକାଏ ଭାବ ନାହିଁ, ବର୍ଷ ବର୍ଷ କଲେ କିଛି କୌଣସି କ୍ରିୟା ଆପଣଙ୍କର କିଛି ଫଳପ୍ରଦ ହେବ ନାହିଁ। ତେଣୁ ଯେତେବେଳେ ବି ଆମେ ରହିଛେ ଭାବର ସହିତ, କୁହାଯାଏ ଭାବର ସହିତ ସବୁ କିଛି କରିବା। ଭାବଟା ଆସିବ କେଉଁ ସ୍ଥାନରୁ ଆସିଥାଏ ନା, ଭାବ ଉତ୍ପନ୍ନ କରିବା ପାଇଁ ତାର ମାଧ୍ୟମ ହେଉଛି କେବଳ ନାମ ଧରନ୍ତୁ, ନହେଲେ ପ୍ରଭୁଙ୍କର ଚିନ୍ତନ କରନ୍ତୁ। ଏକମାତ୍ର ସଂସାରରେ ଆମେ ଚିନ୍ତା ଆମେ ସବୁ କିଛି କରୁଛେ। ସକାଳୁ ଉଠି ଯାଉଛେ, ଚିନ୍ତା କରୁଛେ କେମିତି ପଇସା ଆଣିବା, ଏ କର୍ମ କେମିତି କରିବା, ସଂସାର କେମିତି ଚାଲିବ, ପିଲାଙ୍କର ଏ କାର୍ଯ୍ୟ କେମିତି ହେବ, ସେ ଦାୟିତ୍ୱ ମୋତେ ଦିଆଯାଇଛି କେମିତି କରିବି, ଏସବୁ ଚିନ୍ତା। ଯେତେ ପ୍ରକାର ଚିନ୍ତା ଆମର ଆସିବ, ଚିନ୍ତା କରିବା କଥା। ସମସ୍ତ ଚିନ୍ତା ଭିତରେ ପ୍ରଭୁଙ୍କର ଚିନ୍ତାମଣିଙ୍କର ଚିନ୍ତା ଟିକେ କରିବା କଥା। ତାଙ୍କୁ ବିମୁଖ ହେଇ ସବୁ ଚିନ୍ତା କଲେ ସେ ଦୁଶ୍ଚିନ୍ତା ହେଇଯିବ, ଚିନ୍ତାର ଭାର ବଢ଼ିଯିବ। ଆପଣ କହିବେ ଚିନ୍ତା ନ କଲେ ମୋର ସଂସାର କିଏ ଚଳେଇବ? ଠିକ କଥା। ତା ପୂର୍ବରୁ ଆପଣ ଚିନ୍ତା କରିବେ ଆପଣଙ୍କର ସଂସାର ଯୋଉଟା କହୁଛନ୍ତି ଆପଣଙ୍କ ସଂସାରକୁ ଆପଣ ଚଳାଉନାହାନ୍ତି, ଏ କଥା ଭାବିବେ। କିଛି ବ୍ୟକ୍ତି କୁହନ୍ତି ଆମେ ଯଦି କର୍ମ ନ କରିବା ଖାଇବା କ'ଣ? ଠିକ କଥା। କର୍ମ ନ କଲେ ଅକର୍ମଣ୍ୟ ହେଇଯିବେ। କର୍ମ କରିବାର ଯେଉଁ କହୁଛନ୍ତି କର୍ମ କରି ସଂସାର ଚଳେଇବେ, କର୍ମ କରିବାର ଗୋଟେ କର୍ମ ଶକ୍ତି ଥାଏ। କର୍ମ କରିବା ପୂର୍ବରୁ ଗୋଟେ କର୍ମ ପ୍ରତି ଇଚ୍ଛା ଶକ୍ତି ଥାଏ। ସେ ଶକ୍ତି ଦଉଛନ୍ତି କିଏ? ସମସ୍ତେ ତ କର୍ମ କରିବାକୁ ଭଲ ପାଆନ୍ତିନି, ବା ସମସ୍ତେ କର୍ମ କରିବାକୁ ଭଲ ପାଆନ୍ତି, କେହି କେହି ଅଛନ୍ତି କର୍ମ କରିବାକୁ ଭଲ ପାଆନ୍ତି ନାହିଁ। କର୍ମ ପ୍ରତି ତାଙ୍କର ସ୍ପୃହା ଆଗ୍ରହ ନଥାଏ। ସୁବିଧାରେ କୋଉଠି ଅର୍ଥ ଉପାର୍ଜନ କରିଦେବି ସେ କଥା ଚିନ୍ତା କରନ୍ତି ମଧ୍ୟ। କେତେ ଜଣ ବି ସୁବିଧାରେ ଉପାର୍ଜନ କରନ୍ତି। ଯେ ଯେଉଁ ସୁବିଧାରେ କୌଣସି କର୍ମ ନ କରି ଉପାର୍ଜନ ସେ ବେଶୀ ଦିନ କରିପାରନ୍ତି ନାହିଁ। ସେ ଚିରସ୍ଥାୟୀ ନୁହେଁ, କ୍ଷଣସ୍ଥାୟୀ। କ୍ଷଣସ୍ଥାୟୀ କରନ୍ତି, କାରଣ ଉପାର୍ଜନ ନିଶ୍ଚିତ ଭାବରେ ସରିଥାଏ। ଯେଉଁ ଧନ ଉପାର୍ଜନ କରିବେ ଧନର କ୍ଷୟ ଅଛି। ଉପାର୍ଜନ ଭିତରେ ଧନ ଉପାର୍ଜନ ମୁଖ୍ୟ। ଆଜିକାଲି ସମାଜରେ ମୁଖ୍ୟ ହେଉଛି ଧନ ଉପାର୍ଜନ। ଯିଏ ଯେତେ ଧନ ରଖିଲା ସିଏ ସେତେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ହେଲା। ଯାହା ପାଖରେ ଧନ ନାହିଁ ସେ ପ୍ରତିଷ୍ଠିତ ନୁହଁ ଆଜିକାଲି ବିଚାରରେ। ବାସ୍ତବରେ ଦେଖିବେ ଯଦି ଉପାର୍ଜନ ଆମେ କରିବା, କେଉଁ ଉପାର୍ଜନ କରିବା ନା ପୁଣ୍ୟ ଅର୍ଜନ କରିବା, ସେ ଉପାର୍ଜନ ପ୍ରଭୁଙ୍କର ନାମ ଉପାର୍ଜନ କରିବା, ଅର୍ଜନ ନାମକୁ ଜପ କରିବା। ଯେଉଁ କୁହାଗଲା ଚିନ୍ତା କରିବା, ଘର କଥା ଚିନ୍ତା କରିବା, ସଂସାର କେମିତି ଚଳେଇବ, ପିଲା ଛୁଆ କେମିତି ଚଳିବେ ସେ କଥା ଚିନ୍ତା କରିବା କଥା, ଯେଉଁ ଯେଉଁ ଦାୟିତ୍ୱ ଦିଆଯାଇଛି ସେଥିପ୍ରତି ଚିନ୍ତା କରିବା କଥା। କିନ୍ତୁ ସମସ୍ତ ଚିନ୍ତା ଭିତରେ ପ୍ରଭୁଙ୍କ ଚିନ୍ତା ମିଶ୍ରିତ କରି ଚିନ୍ତା କଲେ ଚିନ୍ତା ଶୂନ୍ୟ ହେଇଯିବ। ପ୍ରଭୁଙ୍କୁ ଚିନ୍ତା ନ କରି ବା ପ୍ରଭୁଙ୍କର ବିମୁଖ ହୋଇ ଯେତେ ପ୍ରକାର ଚିନ୍ତା ଆମେ କରିବା, ସେ ଚିନ୍ତା ତ ପୂରଣ କରିପାରିବା ନାହିଁ, ବରଂ ସେଇଟା ଦୁଶ୍ଚିନ୍ତା ହେଇଯାଏ। ଧୀରେ ଧୀରେ ଚିନ୍ତାର ଭାର ବଢ଼ିଯାଏ, ଶେଷ ଅବସ୍ଥାରେ ଯେଉଁଠି ନିରାଶ ହେଇଯିବା, ସେଠି ଆମେ ଆସି ହାତ ଟେକିବା ପ୍ରଭୁଙ୍କ ପାଖରେ। ଶେଷ ମୁହୂର୍ତ୍ତରେ ହାତ ଟେକିବା, ପ୍ରଭୁ ବଞ୍ଚେଇଲା ଲୋକ ଆପଣ, ଆପଣ ଚାହିଁଲେ ବଞ୍ଚିବି, ନହେଲେ ଆପଣ ଚାହିଁଲେ ମୁଁ ବୁଡ଼ିବି। ଶେଷ ଅବସ୍ଥାରେ ଆମେ ଆସି ହାତ ଟେକୁଛେ। କିନ୍ତୁ ଯେଉଁ ଚିନ୍ତାଟା ଆସିଲା, ପ୍ରଭୁ ଏ ଚିନ୍ତା ଆସୁଛି, ଏ ଚିନ୍ତା ଆପଣ କେମିତି ହେବ ସେ କଥା ଆପଣ ବୁଝିବେ। ଯେଉଁ କୁହାଯାଏ ଚିନ୍ତା ଆସିବ, ଚିନ୍ତା ପୂର୍ବରୁ ଚିନ୍ତାମଣିକି ଚିନ୍ତା କରିବେ। ଚିନ୍ତାମଣିକି ଚିନ୍ତା କରିଦେଇଥିଲେ ସମସ୍ତ ଚିନ୍ତାକୁ କୁହାଯାଏ ସେ ସମସ୍ତ ଚିନ୍ତା ହରଣ କରନ୍ତି। ଚିନ୍ତ ବାରେ ତୁଇ ଚିନ୍ତାମଣିକି ଚିନ୍ତା କରିଥିଲେ ଅଚିନ୍ତା ହୋଇବୁ, ଚିନ୍ତା ନ ରହିବ କାଳ ସରିକି। ଚିନ୍ତାମଣି ହେଉଛନ୍ତି କିଏ? ତାଙ୍କର ପ୍ରଭୁଙ୍କର ଅନ୍ୟ ନାମ ହେଉଛି ଚିନ୍ତାମଣି। ସକଳ ପ୍ରାଣୀଙ୍କର ଚିନ୍ତାକୁ ସେ ନାଶ କରିଥାନ୍ତି। କେତେବେଳେ ସେ ଜାଣନ୍ତି ୟାର ଚିନ୍ତା ଇଏ ମତେ ଅର୍ପଣ କଲା। ସମସ୍ତଙ୍କ ଚିନ୍ତା ତାଙ୍କର ରହିଥାଏ। ଆମେ କହୁଛେ ଆମେ ଚିନ୍ତା କରୁଛେ। ସକାଳୁ ପ୍ରଭୁ ଉଠିଲେ, ସକାଳୁ ଉଠିଲା ପରେ ପ୍ରଭୁଙ୍କର ଚିନ୍ତା ତାଙ୍କର ସୃଷ୍ଟି ପ୍ରତି ରହିଥାଏ, ତାଙ୍କ ପରିବାର ପ୍ରତି ନଥାଏ। ସକଳ ଜୀବ କେମିତି ବଞ୍ଚିବେ, ସକଳ ଜୀବ କିଭଳି ଭାବରେ ସୁଖରେ ବଞ୍ଚିବେ, ଆନନ୍ଦରେ ବଞ୍ଚିବେ, ସେ କଥା ପ୍ରଭୁ ଚିନ୍ତା କରନ୍ତି। ତେଣୁ ସେ ଚିନ୍ତାମଣି। ଆମେ ଯେତେବେଳେ ବି ଚିନ୍ତା କରିବା, ଆମର କିଛି କର୍ତ୍ତବ୍ୟ ରହିଛି, ଆମ ଉପରେ କିଛି ଦାୟିତ୍ୱ ରହିଛି, ଆମର କିଛି କର୍ତ୍ତବ୍ୟ ମଧ୍ୟ ରହିଛି। ପିତାମାତାଙ୍କ ପ୍ରତି କିଛି କରିବାର କର୍ତ୍ତବ୍ୟ ସେ ରହିଛି, ସେ କର୍ତ୍ତବ୍ୟକୁ ଆମକୁ ସମ୍ପାଦନ କରିବାକୁ ହେବ। ପିଲାମାନଙ୍କ ପ୍ରତି କିଛି କର୍ତ୍ତବ୍ୟ ରହିଛି, ସେ କର୍ତ୍ତବ୍ୟ ଆମକୁ ସମ୍ପାଦନ କରିବାକୁ ହେବ। କର୍ତ୍ତବ୍ୟ ସମସ୍ତଙ୍କର ଅଛି। କି କର୍ତ୍ତବ୍ୟକୁ ନେଇ ପ୍ରଭୁଙ୍କୁ ନେଇକି ଚାଲେ, କି ପ୍ରଭୁଙ୍କର ବିମୁଖ ହୋଇ କର୍ତ୍ତବ୍ୟକୁ ନେଇକି ଚାଲେ। କିନ୍ତୁ ଯେତେ କର୍ତ୍ତବ୍ୟ ଥାଉ, ଯେତେ ଚିନ୍ତା ଥାଉ, ପ୍ରଭୁଙ୍କ ଯୁକ୍ତ ହେଇକି ତାଙ୍କୁ ନେଇକି ଯିବା। କେତେବେଳେ ଚିନ୍ତା ଧୂଳିସାତ ହେଇଥିବ, ଚିନ୍ତା ଶୂନ୍ୟ ହେଇଯିବେ, ସେ କଥା ଆପଣ ବି ଚିନ୍ତା କରିନଥିବେ। ତେଣୁ ସଂସାରରେ କ୍ରିୟା ଅପେକ୍ଷା ଭାବ ହେଉଛି ଅଧିକ ଫଳପ୍ରଦ। ମନ ଭିତରେ ଭାବ ଥିବା ଦରକାର। ଯେଉଁ ସଂସାର, ପିଲାଛୁଆ ସଂସାର, ମିଛମାୟା ସଂସାର ଭିତରେ ଆମେ ରହିଛେ, ପ୍ରତ୍ୟେକ ପ୍ରାଣୀକୁ ମୁଠେ ଅନ୍ନ। ଆମେ ଯେଉଁ ଚିନ୍ତା କରୁଛେ କ'ଣ ଖାଇବା, କିନ୍ତୁ ଖାଇବା ଦେବା ଲୋକ ହେଉଛନ୍ତି ଖୁଆଇବା ଲୋକ, ଖାଇବା ଲୋକ ଖୁଆଇବା ଲୋକ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଏ ଭୋଜନର କ୍ଷେତ୍ର ମହାପ୍ରଭୁ କରିଛନ୍ତି। ସକଳ ସୃଷ୍ଟିର କିଏ କ'ଣ ଖାଇବ ଚିନ୍ତା ଏଠି ରହି ସେ ଚିନ୍ତା କରନ୍ତି। ତେଣୁ ଯାହାକୁ ଯାହା ଯେମିତି ହଉ ମୁଠେ ଅନ୍ନ ମିଳେ, ଖାଇବାକୁ ମିଳେ, ତାଙ୍କରି ଅହେତୁକ କୃପା, ତାଙ୍କରି ଦୟାରୁ, ଭଗବାନଙ୍କର ଦୟାରୁ, ଦୟାବନ୍ତଙ୍କ ଦୟାରୁ। ତେଣୁ ଶୀଘ୍ର ଆମେ ଭଗବତ ପ୍ରାପ୍ତି ଯଦି ଚାହିଁବା, ମନ ଭିତରେ ଶ୍ରଦ୍ଧା ରହିବ, ଭାବ ରହିବ। ସଂସାରରେ କିନ୍ତୁ କ୍ରିୟା ଅପେକ୍ଷା ଭାବ ହେଉଛି ଅଧିକ ଫଳପ୍ରଦ, ଏକଥା ଚିନ୍ତା କରିବାକୁ ପଡ଼ିବ। ଅତି ଛୋଟ କ୍ରିୟା ମଧ୍ୟ ଭାବର ପ୍ରଧାନତା ହେତୁ ମୁକ୍ତି ପ୍ରଦାନ କରିଦେଇପାରେ ଏବଂ ଅତି ଉତ୍ତମ କ୍ରିୟା ମଧ୍ୟ ନିମ୍ନସ୍ତରର ଭାବ ହେତୁ ନରକ ଆଡ଼କୁ ଟାଣି ନେଇଥାଏ। ଏକଥା ବି ଚିନ୍ତା କରିବାକୁ ପଡ଼ିବ। ଛୋଟିଆ କାମଟେ କରନ୍ତୁ, ଭାବର ସହିତ ସେ କାମ କରନ୍ତୁ, ନିଶ୍ଚିତ ଭାବରେ ସେଇ ଛୋଟିଆ କର୍ମ ହିଁ ଆପଣଙ୍କୁ ନିଶ୍ଚିତ ଭାବରେ ଗୋଟେ ପରିଚୟ ସୃଷ୍ଟି ପରିଚୟ ଦେଇପାରିବ। ଭଲ ବଡ଼ କାମଟେ ଧରିଛନ୍ତି, ସେଥିରେ ଭାବ ନଥିବ, କର୍ମ ପ୍ରତି ଶ୍ରଦ୍ଧା ନଥିବ, କ୍ରିୟା କରୁନଥିବେ ଠିକ୍ ଭାବେ, ଫଳପ୍ରଦ ନାହିଁ। ଯଦି କେହି ଅନ୍ୟମାନଙ୍କର ଅନିଷ୍ଟ ବା ବିନାଶ କରିବା ପାଇଁ ସେ ଚିନ୍ତା କରେ, ଅନ୍ୟର ମୁଁ ଅନିଷ୍ଟ କରିବି, ଅନ୍ୟର କ୍ଷତି କରିବି, ଜପ ତପ ଧ୍ୟାନ ସ୍ତୁତି ପ୍ରାର୍ଥନା ପୂଜା ପାଠ ସବୁ ଯଜ୍ଞ କରି ଅନ୍ୟର ଚିନ୍ତା ଥିବ, ଲକ୍ଷ୍ୟ ଥିବ ଅନିଷ୍ଟ ଚିନ୍ତା, ତେବେ ସେସବୁର ଫଳସ୍ୱରୂପ କର୍ତ୍ତାଙ୍କୁ ନର୍କ ପ୍ରାପ୍ତି ହୋଇଥାଏ। ଯିଏ କରିଥାଏ ତାକୁ ସେ ନର୍କକୁ ଯାଇଥାଏ, ଯାହା ପାଇଁ କରେ ସିଏ ନର୍କକୁ ଯିବନି, ଯିଏ କରେ ସିଏ ନର୍କକୁ ଚାଲି ଯାଇଥାଏ।
ତେଣୁ ଯେତେବେଳେ ବି କ୍ରିୟା କରିବା, ଯଦିଓ ଅତି ଉତ୍ତମ, ତଥାପି ତାମସିକ ଭାବ ନେଇ କରାଯାଉଥିବାରୁ ତାହା କର୍ତ୍ତାଙ୍କର ଅଧୋଗତିର କାରଣ ହୋଇଥାଏ। ଯେକୌଣସି କ୍ରିୟା ଆପଣ କରୁଛନ୍ତି, ଯଦି ସେଥିରେ ଆପଣଙ୍କର ତାମସିକ ଭାବ ରହିଥାଏ, ଅଧୋଗତି। ତମଗୁଣର କାର୍ଯ୍ୟରୂପୀ ନିଦ୍ରା, ପ୍ରମାଦ, ଆଳସ୍ୟ ଆଦିର ସ୍ଥିତି ତାମସିକ ବ୍ୟକ୍ତିମାନେ ଅଧୋଗତି, ଅର୍ଥାତ୍ ତାଙ୍କର ଉନ୍ନତି ହେଇନଥାଏ। ପୂର୍ବ ପରଜନ୍ମ ତାଙ୍କର ନିଶ୍ଚିତ ଭାବରେ ସେ ନୀଚ ଜନ୍ମ ପାଇଥାନ୍ତି, ନରକ ପ୍ରାପ୍ତ ହୋଇଥାନ୍ତି। ଯେତେବେଳେ ସକଳ ଭଲ କ୍ରିୟା କରିଥାନ୍ତି, ଉତ୍ତମ କ୍ରିୟା, ନିଶ୍ଚିତ ଭାବରେ ଫଳ ଭଲ ଫଳ ମିଳିଥାଏ। ଯେପରି ଭାବ ନେଇ କ୍ରିୟା କରାଯାଏ, ସେହିପରି ଫଳ ହିଁ ପ୍ରାପ୍ତି ହୋଇଥାଏ। ଯେଉଁ କହୁଛେ ଆମେ, ଯିଏ ଯେମିତି କର୍ମ କରିବ ସେ ସେମିତି ଫଳ ପାଇବ, ତାହା ହିଁ ବାସ୍ତବ, ତାହା ହିଁ ବାସ୍ତବ। କାରଣ ଦେଖିବେ, ଯେତେବେଳେ ପ୍ରେମ ସମ୍ପନ୍ନ ହୋଇ ଆଗ୍ରହର ସହିତ ଭଗବାନଙ୍କ ପ୍ରୀତ୍ୟାର୍ଥେ ଯେକୌଣସି କାର୍ଯ୍ୟ କରିବେ, ସେତେବେଳେ ଦେଖିବେ ସେ ଅନ୍ତଃକରଣ ଶୁଦ୍ଧି ହେଇକି କାମ କରୁଥିବେ, ନିର୍ମଳ ହୃଦୟରେ ସ୍ୱଚ୍ଛ ମନରେ କାମ କରୁଥିବେ, ଭଗବତ ପ୍ରାପ୍ତି ହେଇଯିବେ। ଯେତେବେଳେ ଦେଖିବେ କ୍ରିୟା ତାର ଭାବ ଅନୁସାରେ ହିଁ ଉତ୍ତମ, ମଧ୍ୟମ ବା ଅଧମ ଫଳ ପ୍ରଦାନ କରନ୍ତି। ଯେଉଁ କାମ କରିବେ ସେ କାମର ଭାବ ଅନୁସାରେ ହିଁ ଆପଣ ଉତ୍ତମ କି ମଧ୍ୟମ କି ଅଧମ ସେ ଫଳ ମଧ୍ୟ ପ୍ରାପ୍ତି ହେବେ। କୌଣସି ଛୋଟ କାମ ଯଦି ଦିବ୍ୟ ଭାବର ସହିତ କରାଯାଏ, ଛୋଟିଆ କାମଟା ଧରିଛନ୍ତି, ଭଗବାନଙ୍କୁ ସ୍ମରଣ କରି, ଭଗବାନଙ୍କୁ ସମର୍ପିତ ହୋଇ, ଭଗବାନଙ୍କର ନାମକୁ ଧରି ଶ୍ରଦ୍ଧାର ସହିତ, ଭାବ ସହିତ ସେ କାମ ଆପଣ କରୁଛନ୍ତି, ସେଇ କାମ ମଧ୍ୟ ମୁକ୍ତି ଆପଣଙ୍କୁ ପ୍ରଦାନ କରିଦେବ, ଆନନ୍ଦ ପ୍ରଦାନ କରିବ, ମୁକ୍ତି ପ୍ରଦାନ କରିବ। ପିତା ମାତା କୁହନ୍ତୁ, ଗୁରୁଜନ କୁହନ୍ତୁ, ପିଲାମାନଙ୍କୁ ଯେତେବେଳେ ଶିକ୍ଷାଦାନ ତଥା ପାଳନ ପୋଷଣ କରିବା, ସେମାନଙ୍କର ସେବା କରିବା, ପିଲାମାନଙ୍କୁ ଆମେ ପିଲାମାନଙ୍କର ସେବା ମା ମାନେ କରିଥାନ୍ତି। ଯେମିତି ଡାକ୍ତର ରୋଗୀର ଚିକିତ୍ସା କରିବା, ରାସ୍ତା ସଫା କରିବା ଯେଉଁମାନେ କରନ୍ତି, ସେବା କରିଥାନ୍ତି, ସେମାନେ ବି ସେ ସମାଜ ପାଇଁ କିଛି କରୁଛନ୍ତି, ସେବାର ମନୋଭାବ ରହିଥାଏ, ସେମାନେ ବି ଭଗବତ ପ୍ରାପ୍ତି ନିଶ୍ଚିତ ଭାବରେ ସେ ତାଙ୍କର ହେଇଥାନ୍ତି। କାରଣ କର୍ତ୍ତବ୍ୟରେ ନିଷ୍କାମ ଥାଏ। ଯେଉଁ କାମ କରନ୍ତି ସେ ନିଷ୍କାମ ଭାବେ ଏବଂ ଶ୍ରଦ୍ଧାର ସହିତ କରିଥାନ୍ତି। ପରିଣାମ ସ୍ୱରୂପ ଅନ୍ତଃକରଣ ତାଙ୍କର ଶୁଦ୍ଧି ହେଇ ପରମାତ୍ମା ପ୍ରାପ୍ତି ତାଙ୍କୁ ହେଇଥାଏ। କିନ୍ତୁ ସେସବୁ ସକାମ ଭାବରେ କରାଗଲେ ତାହା ଦ୍ୱାରା କେବଳ ଅର୍ଥ ପ୍ରାପ୍ତି ହୋଇଥାଏ। ସକାମ ଭାବରେ ସେ କାମ ଯଦି କରିବେ, ସେ ଅର୍ଥ ପ୍ରାପ୍ତି ହେବେ, ପରମାତ୍ମା ପ୍ରାପ୍ତି ହେଇପାରିବେନି। ତେଣୁ କୁହାଯାଏ, ଈଶ୍ୱରଙ୍କୁ ନେଇଗଲେ ଯେକୌଣସି କ୍ରିୟା କରିବା, କୁହାଗଲା ଅନ୍ତଃକରଣର ଶୁଦ୍ଧି ସ୍ୱରୂପ, ଶୁଦ୍ଧି ହେଇ ପରିଣାମ ସ୍ୱରୂପ ଆମେ ପରମାତ୍ମା ପ୍ରାପ୍ତି ପାଇଯିବା। ଯଦି ତା ନ କରିବା, ତେବେ କେବଳ ଅର୍ଥ ପ୍ରାପ୍ତି ହେବ। ସକାମ ଭାବରେ କଲେ ଅର୍ଥ ପାଇଁ ସେ କାର୍ଯ୍ୟ କରିବା। ଭକ୍ତି ରହିବା ଦରକାର। ଯାହା ପାଖରେ ଭଗବାନଙ୍କ ପ୍ରତି ଭକ୍ତି ଶ୍ରଦ୍ଧା ରହିଛି, ତାର ସ୍ୱତଃ ଦେଖିବେ ଆଚରଣ ଉଚ୍ଚାରଣରେ ପରିବର୍ତ୍ତନ ହୋଇଥାଏ। ଭକ୍ତିମତୀ ଶବରୀ ମୁନି ଋଷିମାନଙ୍କର ଯେତେବେଳେ ଗମନାଗମନ ରାସ୍ତା ସଫା କରୁଥିଲେ, ଆଶ୍ରମ ଚତୁର୍ପାର୍ଶ୍ୱ ସଫା କରି କଣ୍ଟା ଇତ୍ୟାଦି ସବୁ ଫୋପାଡ଼ି ଦେଇ ଆସୁଥିଲେ, କାଠ ସବୁ ଆଣିକି ଜଙ୍ଗଲରୁ ଆଣିକି ଯୋଗେଇ ଦେଉଥିଲେ ମୁନି ଋଷିମାନଙ୍କ ଆଶ୍ରମରେ। ଏସବୁ କର୍ମ ସେ ସ୍ୱତଃ କରୁଥିଲେ। କାହିଁକି କରୁଥିଲେ ନା, ତାର ସେ କାମରେ ଶବରୀର ନିଷ୍କାମ ଥାଏ, କର୍ତ୍ତବ୍ୟ ପରାୟଣ ହୋଇଥାଏ, ଈଶ୍ୱର ପ୍ରାପ୍ତି ହେଲେ। ତେଣୁ ଈଶ୍ୱରଙ୍କୁ ପ୍ରାପ୍ତି ହେବା, ଭଗବତ ପ୍ରାପ୍ତି ହେବା ସମୟ ଯେତେବେଳେ ଆସେ, ସେତେବେଳେ ମନ ଶରୀର ସମସ୍ତେ ପ୍ରଭୁଙ୍କ ପାଖକୁ ଆସନ୍ତୁ। ଆସନ୍ତୁ, ପ୍ରଭୁଙ୍କର ମଙ୍ଗଳ ଆଳତୀ ପାଇଁ ତତ୍ପରତାର ସହିତ ପୂଜାପଣ୍ଡା ସେବକ ତାଙ୍କର ଆଳତୀ ସମ୍ପନ୍ନ କରିବେ ବୋଲି ପ୍ରସ୍ତୁତି ତାଙ୍କର କରୁଛନ୍ତି। ଆମେ ସେଇ ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀ ଦର୍ଶନ କରି, ପ୍ରଭୁଙ୍କର ମଙ୍ଗଳ ଆଳତୀର ଦର୍ଶନର ପୁଣ୍ୟତା ଲାଭ କରିବା। ପ୍ରତ୍ୟେକ ଦିନ ଏହା ପ୍ରଭୁ ତାଙ୍କର କୃପା କରିଥାନ୍ତି ଆମ ସମସ୍ତଙ୍କ ପାଇଁ, ଜଗତର ମଙ୍ଗଳ ପାଇଁ ପ୍ରଭୁଙ୍କର ଏଇ ମଙ୍ଗଳ ଆଳତୀ। ଆମେ ବି ମଙ୍ଗଳ ଆଳତୀ ଦର୍ଶନ କରି ଜଗତବାସୀଙ୍କର ପ୍ରତ୍ୟେକ ପ୍ରାଣୀଙ୍କର ମଙ୍ଗଳ କରନ୍ତୁ ହେ ମଙ୍ଗଳମୟ ଠାକୁର, ପ୍ରାର୍ଥନା ପୂର୍ବକ ଦର୍ଶନ କରିବା ମଙ୍ଗଳ ଆଳତୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନମୋ ନମୋ ଦାମୋଦର ଗୋବିନ୍ଦ ଗୋପାଳ, ତୁମ ପାଇଁ ଧନ୍ୟ ପ୍ରଭୁ ହେଲା ଏ ଗୋକୁଳ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପରାତ୍ପର ପରମେଶ୍ୱର ପ୍ରଭୁ ପତିତପାବନ ଦେବଙ୍କର ଯେତେବେଳେ ମଙ୍ଗଳ ଆଳତୀ ଦର୍ଶନ କରି ମନର ସେଇ ଭାବକୁ ଭାବଗ୍ରାହୀଙ୍କ ପାଖରେ ରଖିଛେ, କାରଣ ଭାବ ହିଁ ଶ୍ରେଷ୍ଠ। ମଙ୍ଗଳ ଆଳତୀ ଦର୍ଶନ ପୂର୍ବରୁ ଶବରୀ ଭକ୍ତିମତୀ ଶବରୀ କଥା ପାଖରେ ଆମେ ଅଟକିଥିଲେ। ଯେଉଁ ଭାବର ସହିତ ଶବରୀ ସେ ଅପେକ୍ଷା କରିଥିଲା ଭଗବାନଙ୍କୁ ଦର୍ଶନ କରିବ, ଭଗବାନଙ୍କୁ ଖୁଆଇଦେବ, ତା ମଧ୍ୟ ଭଗବାନ ତାର ଭାବ ଦେଖି ପୂରଣ କରିଥିଲେ। ତେଣୁ ଭାବ ନଥିଲେ କୌଣସି ପ୍ରାପ୍ତି ହୋଇନଥାଏ, ଭାବରେ ହିଁ ସବୁକିଛି ପ୍ରାପ୍ତ ହୋଇଥାନ୍ତି। ଭକ୍ତିମତୀ ଶବରୀ ମୁନି ଋଷିମାନଙ୍କର ଗମନାଗମନ ରାସ୍ତା ପ୍ରତ୍ୟେକ ଦିନ ସେ ସଫା କରୁଥିଲା। ରାସ୍ତାର ଯାହା କିଛି ଅଳିଆ ଆବର୍ଜନା ପଡ଼ିଥାଏ, କଣ୍ଟା ପଡ଼ିଥାଏ, ସେ ସଫା କରିକି ତାକୁ ଦୂରରେ ନେଇ ଫୋପାଡ଼ି ଆସୁଥିଲା। ଏ ପ୍ରତିଦିନ ଶବରୀ ଏହା କାର୍ଯ୍ୟ କରୁଥାଏ। ତା ସହିତ ପୁଣି ଜଙ୍ଗଲ ଭିତରକୁ ଯାଏ, କାଠ ସଂଗ୍ରହ କରି ମୁନି ଋଷିମାନଙ୍କର ଆଶ୍ରମ ନିକଟରେ ଆଣି ରଖିଦେଉଥିଲା। କୌଣସି ଦିନ ତାଙ୍କୁ ମୁନି ଋଷିମାନେ କୁହନ୍ତିନି କାଠ ଆଣେ କି ଆମର ରାସ୍ତା ପରିଷ୍କାର କର, ଏସବୁ କଥା ତାକୁ କୁହାଯାଏ ନାହିଁ। ସ୍ୱତଃ ସେ ସେ କାମକୁ କରିଥାଏ। ଖାଲି କାମ କର୍ମ କରିନଥାଏ, ଭାବର ସହିତ କର୍ମ କରିଥାଏ। ଯେଉଁ ଭାବ ତାକୁ ଦିନେ ନା ଦିନେ ପ୍ରଭୁଙ୍କୁ ପ୍ରାପ୍ତ କରିଲା, ସେ କଥା ମଧ୍ୟ ଆପଣ ବର୍ଣ୍ଣିତ ସବୁ ଜାଣିଛନ୍ତି। ଯେତେବେଳେ ବି ସେ କର୍ମ କରୁଥିଲା, ଜଙ୍ଗଲରୁ କାଠ ଆଣୁଥିଲା, ରାସ୍ତା ସଫା କରି କଣ୍ଟା ଇତ୍ୟାଦି ସବୁ ଆଶ୍ରମର ଚତୁଃପାର୍ଶ୍ୱକୁ ସେ ପରିଷ୍କାର ପରିଚ୍ଛନ୍ନତା କରୁଥିଲା। ସେ ଛୋଟ କାମ ପରି ଜଣାଯାଉଥିଲେ ମଧ୍ୟ ଶବରୀ ଏସବୁ ନିଷ୍କାମ ଭାବରେ କର୍ତ୍ତବ୍ୟ ଜ୍ଞାନରେ ଈଶ୍ୱରଙ୍କର ସେବାର କାର୍ଯ୍ୟ ବୋଲି ମନେ କରି କରୁଥିଲା। ଏଣୁ ତାଙ୍କର ଭାବ ଉତ୍ତମ ହୋଇଥିବାରୁ ତାଙ୍କର ଅନ୍ତଃକରଣ ଶୁଦ୍ଧି ଶବରୀର ହୋଇଥିଲା। ଭଗବତ ପ୍ରାପ୍ତି ଭଗବାନ ନିଜେ ତାର ଅଇଁଠା ଖାଇବାକୁ ପଛେଇ ନଥିଲେ। ତେଣୁ ଭାବ ସହିତ ଆମେ ଭାବଗ୍ରାହୀକି ଚିନ୍ତା କରିବା। ପ୍ରଧାନ ହେଉଛି ଭାବ। ଯଦି ଏଥିରୁ ପ୍ରମାଣିତ ଭାବ ଯେଉଁ ହେଉଛି ପ୍ରଧାନ, କ୍ରିୟା ନୁହେଁ, କର୍ମ ପ୍ରଧାନ ନୁହେଁ, ଭାବ ହେଉଛି ପ୍ରଧାନ। ତେଣୁ ଆମର ଉଚିତ ଯେ ଆମେ ଯେତେବେଳେ କୌଣସି କର୍ମ କରିବା, ସେତେବେଳେ ତାହା ଅତି ଉତ୍ତମ ଭାବର ସହିତ କରିବା ଉଚିତ। ଆଜି ପ୍ରଭୁଙ୍କର ବେଶମୈଲମ କରୁଛନ୍ତି, ପ୍ରଭୁଙ୍କର ମଙ୍ଗଳ ଆଳତୀ କରୁଛନ୍ତି, ପ୍ରଭୁଙ୍କର ବେଶ ଶୃଙ୍ଗାର କରୁଛନ୍ତି। ପୂଜାପଣ୍ଡା ସେବକ ପତିତପାବନ ଦେବଙ୍କର ଯେତେକ କର୍ମ କ୍ରିୟା ତାଙ୍କର କରିଥାନ୍ତି, ସବୁ ଭାବର ସହିତ, ଭାବଯୁକ୍ତ ହିଁ ସମସ୍ତ ପ୍ରଭୁଙ୍କ କର୍ମକୁ କରି ସେ ଆନନ୍ଦ ଅନୁଭବ କରିଥାନ୍ତି। ଯଦି ଭାବ ନଥାନ୍ତା, କାର୍ଯ୍ୟ କରିବାକୁ ପ୍ରଭୁ ସୁଯୋଗ ଦେବେ ନାହିଁ। ତେଣୁ ଭାବଗ୍ରାହୀଙ୍କର ପାଖରେ ଭାବର ସହିତ ସେବା କରିବାର ଅଧିକାର ପ୍ରଭୁ ଯେତେବେଳେ ଦେଇଛନ୍ତି, ପ୍ରତ୍ୟେକ କାର୍ଯ୍ୟକୁ ସେ ଭାବ ମିଶ୍ରିତ ହୋଇ, ଭାବପୂର୍ଣ୍ଣ ହୋଇ ସେ ତାଙ୍କର କରିଥାନ୍ତି। ନିଚ ଛୋଟ କ୍ରିୟା ବି ଉତ୍ତମ ଭାବରେ ଭାବର ସହିତ ଯଦି କରାଯାଏ, ଅତି ଉତ୍ତମ ଗତି ପ୍ରଦାନ କରିପାରୁଛି। ଯଦି ଛୋଟ କ୍ରିୟା ବି ଉତ୍ତମ ଭାବର ସହିତ କରାଯାଉଛି, ଉତ୍ତମ ଗତି ପ୍ରଦାନ କରୁଛି। ତେବେ ଯେଉଁଠି କ୍ରିୟା ବି ଅତି ଉତ୍ତମ, ଭାବ ବି ଅତି ଉତ୍ତମ, ସେଠାରେ କହିବାର କିଛି ନଥାଏ। ଭାବ ଉତ୍ତମ ଥିବ, କର୍ମ ଉତ୍ତମ ଥିବ, ସେଠି କିଛି କହିବାର ନାହିଁ। ଭାବଟିକୁ ପ୍ରଥମେ ଦେଖିବେ କେତେ ଶ୍ରଦ୍ଧା ଆପଣଙ୍କର ରହିଛି। ସେଭଳି ଭାବରେ ଭଗବାନଙ୍କର ଜଣେ ପରମ ସାଧକ ଭକ୍ତ ଥିଲେ। ସେ ସର୍ବଦା ପ୍ରଭୁଙ୍କୁ ଭଜନ କରନ୍ତି, ଚିନ୍ତା କରନ୍ତି। ଗୋଟିଏ ଅଶ୍ୱତ୍ଥ ବୃକ୍ଷ ମୂଳେ ବସି ଭଜନ କରିବେ, ଧ୍ୟାନ କରିବେ, ଗୀତା ପାଠ କରନ୍ତି, ସାଧୁମାନଙ୍କର ସେବା କରନ୍ତି, ଭଗବାନଙ୍କର ତପ ବି କରନ୍ତି, ଉପବାସ ବ୍ରତ ଏସବୁ କରିଥାନ୍ତି। ସେ ଗୋଟିଏ ଅଶ୍ୱତ୍ଥ ବୃକ୍ଷ ମୂଳରେ ବସି ଏ କଥା ସବୁଦିନ ତାଙ୍କର କରନ୍ତି। ଦେବର୍ଷି ନାରଦ ସେଠାରେ ପଦାର୍ପଣ କରିଗଲେ ଦିନେ। ସାଧକ ଜଣକ ତାଙ୍କୁ ଖୁବ୍ ଆଦର ସତ୍କାର ସେବା ଶୁଶ୍ରୂଷା କଲେ, କାରଣ ତାଙ୍କର ସାଧୁ ସେବା ଯିଏ ପହଞ୍ଚିଲା ତାଙ୍କ ପାଖରେ ସେ ଭାବ ସହିତ ସେ ସେବା କରିଥାନ୍ତି। ଦେବର୍ଷି ନାରଦ ଯେତେବେଳେ ପହଞ୍ଚିଛନ୍ତି, ଦେବର୍ଷି ନାରଦଙ୍କର ସେବା କରିବା ପରେ ଶେଷରେ ଦେବର୍ଷି ନାରଦ ଯେତେବେଳେ ସେଠାରୁ ଯିବାକୁ ଚାହିଁଛନ୍ତି, ସେ ନାରଦଙ୍କୁ ପଚାରିଲେ, ଭଗବାନ ଆପଣ କେଉଁଠାକୁ ଯାଉଛନ୍ତି? ନାରଦ କହିଦେଲେ, ମୁଁ ଭଗବାନଙ୍କ ପାଖକୁ ଯାଉଛି। ସେ ନାରଦଙ୍କ ପାଦରେ ମୁଣ୍ଡ ଲଗେଇକି ନମସ୍କାର କରି ହାତ ଯୋଡ଼ି ଅତ୍ୟନ୍ତ ଉତ୍ସୁକତା ପୂର୍ବକ ବିନମ୍ର ଭାବରେ ପ୍ରାର୍ଥନା କରି କହିଲେ, ଆପଣ ଦୟାକରି ମୋ ପାଇଁ ଟିକିଏ କଷ୍ଟ ସ୍ୱୀକାର କରିବେ। ନାରଦ କହିଲେ, କହୁନାହାନ୍ତି, କୁହନ୍ତୁ କୁହନ୍ତୁ। ଭଗବାନଙ୍କୁ ପଚାରିବେ ମୋତେ କେବେ ତାଙ୍କର ଶୁଭ ଦର୍ଶନ ମିଳିବ। ନାରଦ କହିଲେ, ହଁ ହଁ, ନିଶ୍ଚୟ ପଚାରିବି, ଫେରିବା ବେଳେ ତୁମକୁ ଉତ୍ତର ମଧ୍ୟ କହିକି ଯିବି, ଚିନ୍ତା କର ନାହିଁ। ଏ କହି ନାରଦ ସେଠାରୁ ଚାଲିଗଲେ। ଅତ୍ୟନ୍ତ ପ୍ରେମର ସହିତ ଭଗବାନଙ୍କର ନାମ ଗୁଣକୀର୍ତ୍ତନ କରି ବୈକୁଣ୍ଠ ଧାମରେ ପ୍ରବେଶ କରିଗଲେ ଦେବର୍ଷି ନାରଦ। ଭଗବାନ ପଚାରିଲେ, ନାରଦ ତୁମେ କେଉଁଠୁ ଆସିଲ? ନାରଦ ତତ୍କ୍ଷଣାତ ଉତ୍ତର ଦେଲେ, ପ୍ରଭୁ ଗୋଟିଏ ଗଛ ତଳେ ଆପଣଙ୍କର ଜଣେ ଭକ୍ତ ଆନନ୍ଦ ସହିତ ଭଜନ କରୁଛି, ଧ୍ୟାନ କରୁଛି, ତପସ୍ୟା କରୁଛି, ସଦା ସଦାବେଳେ ଆପଣଙ୍କ ଚିନ୍ତା କରୁଛି। ବର୍ତ୍ତମାନ ମୁଁ ତାରି ପାଖରୁ ଆସିଲି। ତାଙ୍କର ସେବା ପୂଜା ଭଜନ ଧ୍ୟାନ ତପସ୍ୟା ଅତ୍ୟନ୍ତ ପ୍ରଶଂସନୀୟ। ଭଗବାନଙ୍କ ଆଗରେ ଦେବର୍ଷି ନାରଦ କହୁଛନ୍ତି, ସେ ମୋ ମାଧ୍ୟମରେ ଆପଣଙ୍କୁ କିଛି ପଚାରିଛି ଆଜ୍ଞା, ତାଙ୍କୁ ଆପଣ ଦର୍ଶନ କେବେ, ଆପଣଙ୍କର ଦର୍ଶନ ତାକୁ କେବେ ମିଳିବ? ଭଗବାନ କହିଲେ, ନାରଦ ଏ କଥା ଆଉ ପଚାର ନାହିଁ। ନାରଦଙ୍କର ଉତ୍ସୁକତା ଆହୁରି ବଢ଼ିଗଲା। ସେ କହିଲେ, କାହିଁକି ପଚାରିବିନି ପ୍ରଭୁ? ଭଗବାନ ଉତ୍ତର ଦେଲେ, ନାରଦ ସେ ଯେପରି ଭଜନ ଧ୍ୟାନ ସେବା ଶୁଶ୍ରୂଷା ତପସ୍ୟା କରୁଛନ୍ତି, ସେହିପରି କରି ଚାଲିଥିଲେ, ସେହିପରି ସେ କରି ଚାଲିଥିବେ ତ ତାଙ୍କୁ ମୋର ଦର୍ଶନ ମିଳିବାରେ ବହୁତ ବିଳମ୍ବ ହେବ। ସେପରି ସାଧନା କଲେ ସେ ଅଶ୍ୱତ୍ଥ ବୃକ୍ଷରେ ଯେପରି ଯେତିକି ପତ୍ର, ଯେଉଁ ଅଶ୍ୱତ୍ଥ ବୃକ୍ଷ ମୂଳରେ ବସିଛନ୍ତି ସେ ଭକ୍ତ ଜଣକ, ସେ ଅଶ୍ୱତ୍ଥ ବୃକ୍ଷ ମୂଳରେ ଯେତିକି ପତ୍ର ରହିଛି ଗଛରେ, ତାକୁ ସେତିକି ବର୍ଷ ପରେ ମୋର ଦର୍ଶନ ମିଳିବ। ଭଗବାନଙ୍କର ଏ କଥା ଶୁଣି ନାରଦ ଟିକେ ଶଙ୍କିଗଲେ, ବିସ୍ମିତ ହୋଇଗଲେ। ଭଗବାନ ସେ ତ ଖୁବ୍ ସୁନ୍ଦର ରୂପରେ ନିର୍ମଳ ନିରଳସ ଭାବରେ ସେବା ଶୁଶ୍ରୂଷା ଜପ ଧ୍ୟାନ ତପସ୍ୟା କରିବାରେ ଲାଗିଛି, ତାଙ୍କ ପାଖରେ ଏତେ ବିଳମ୍ବ କାହିଁକି ପ୍ରଭୁ? ଭଗବାନ କହିଲେ, ନାରଦ ତୁମେ ଏହାର ରହସ୍ୟ ଜାଣିନ, ମୁଁ ଯାହା କହୁଛି ତାକୁ ସେଇ କଥା ଜଣେଇ ଦିଅ। ଦେବର୍ଷି ନାରଦ ମଧ୍ୟ ଭଗବାନଙ୍କ ସହିତ ଭକ୍ତି ପ୍ରେମ ଜ୍ଞାନ ବୈରାଗ୍ୟ ସମ୍ବନ୍ଧରେ ବିଶେଷ ଆଲୋଚନା କଲେ। ନାରଦ ଭଗବାନଙ୍କ ନିକଟରୁ ଫେରି ଆସି ଅଶ୍ୱତ୍ଥ ବୃକ୍ଷ ତଳେ ବସିଥିବା ସେ ଭକ୍ତ ପାଖରେ ପହଞ୍ଚିଗଲେ। ନାରଦକୁ ଦେଖିବା ମାତ୍ର ଭକ୍ତ ଜଣକ ତାଙ୍କ ପାଦ ତଳେ ପଡ଼ି ପୁଣି ଥରେ ପ୍ରଣାମ ଆଗ୍ରହପୂର୍ବକ ପଚାରିଲେ, ପ୍ରଭୁ ମୋ କଥା ସେଠାରେ ପଡ଼ିଥିଲା କି? ତାଙ୍କର ବ୍ୟାକୁଳତା ଭରା ବାଣୀ ଶୁଣି ନାରଦ ମୁଗ୍ଧ ହୋଇଗଲେ। କହିଲେ, ହଁ ହଁ ହଁ, ତୁମ କଥା ପଡ଼ିଥିଲା, କିନ୍ତୁ କହିବାକୁ ସଙ୍କୋଚ ବୋଧ ହେଉଛି। ଭକ୍ତ କହିଲେ, ଭଗବାନ ସଙ୍କୋଚ କାହିଁକି? କ'ଣ ଭଗବାନ ସଫା ମନା କରିଦେଲେ? କ'ଣ ଏ ଜନ୍ମରେ ମୋତେ ଭଗବାନଙ୍କର ଦର୍ଶନ ମିଳିବ ନାହିଁ? ଯାହା ହେଉ ନା କାହିଁକି, ସତ କଥାଟା କ'ଣ ମୋତେ ଆପଣ କହୁନାହାନ୍ତି କାହିଁକି? ସଙ୍କୋଚ କରିବାର କିଛି ନାହିଁ, ମନରେ ଦୁଃଖ ମୋର ହେବ ନାହିଁ। ମୁଁ ସଦା ସର୍ବଦା ଭଜନ କରୁଛି, କୀର୍ତ୍ତନ କରୁଛି, ପ୍ରଭୁଙ୍କ ନାମରେ ରହିଛି, ମୋର ଦୁଃଖ କ'ଣ ମୁଁ ଜାଣିନି, ଆପଣ କୁହନ୍ତୁ। ସେ ଯେତେବେଳେ ଆଗ୍ରହ ପ୍ରକାଶ କରି ନାରଦକୁ ପଚାରିଛି, ନାରଦ ସମସ୍ତ ବୃତ୍ତାନ୍ତ ଅବିକଳ ଜଣାଇଦେଲେ। ଶେଷରେ ଭଗବାନ ତୁମ ପାଇଁ କହି ପଠାଇଛନ୍ତି, ଜାଣିଛ କ'ଣ? ଏପରି ସାଧନା କଲେ ଅଶ୍ୱତ୍ଥ ବୃକ୍ଷରେ ଯେତିକି ପତ୍ର ରହିଛି ସେତିକି ବର୍ଷ ପରେ ତାଙ୍କର ଦର୍ଶନ ପାଇବ ତୁମେ। ଏତିକି ଦେବର୍ଷି ନାରଦ ତାଙ୍କୁ କହିଛନ୍ତି ସେ ଭକ୍ତ ଜଣକୁ। ନାରଦଙ୍କ ତୁଣ୍ଡରୁ ଏତିକି କଥା ଶୁଣିକି ସେ ଭକ୍ତ ଜଣକ ଆଶ୍ଚର୍ଯ୍ୟାନ୍ୱିତ ହୋଇଗଲେ। ପ୍ରେମ ପୂର୍ବକ ଗଦଗଦ କଣ୍ଠରେ କହିବାକୁ ଲାଗିଲେ, କ'ଣ ମୋ ପରି ଅଧମକୁ ଭଗବାନ ଦର୍ଶନ ମିଳିବ? ମୋ ପରି ଅଧମକୁ ଭଗବାନଙ୍କର ଦର୍ଶନ ମିଳିବ? କ'ଣ ଏକଥା ଭଗବାନ ସ୍ୱୟଂ ନିଜ ଶ୍ରୀମୁଖରେ କହିଛନ୍ତି? ଆହା, ଯେବେ ହେଉନା କାହିଁକି, ଯେତେ ଡେରି ହେଉନା କାହିଁକି, ମୋତେ ଭଗବାନ ଦର୍ଶନ ଦେବେ ଅବଶ୍ୟ। ନାରଦ କହିଲେ, ମିଳିବ ତ ନିଶ୍ଚୟ ମିଳିବ, ତା ନିରାଟ ସତ୍ୟ, ସେଥିରେ ଅଣୁମାତ୍ର ସନ୍ଦେହ ନାହିଁ, କାରଣ ଭଗବାନ ସ୍ୱୟଂ ନିଜ ମୁହଁରେ ଏକଥା କହିଛନ୍ତି। କିନ୍ତୁ ମିଳିବ ବହୁତ ଡେରିରେ। ଭଗବାନଙ୍କ ଦର୍ଶନ ନିଶ୍ଚିତ ମିଳିବ ବୋଲି ଶୁଣି ସେଇ ଭକ୍ତମୟ ବା ସେଇ ଭକ୍ତଙ୍କର ଆନନ୍ଦର ସୀମା ରହିଲା ନାହିଁ। ତାଙ୍କର ଭାବ ପୁରାପୁରି ବଦଳିଗଲା। ସେ ଆନନ୍ଦ ବିହ୍ୱଳ ହୋଇ ପ୍ରେମରେ ଭଗବାନଙ୍କର ନାମ ଗୁଣ କୀର୍ତ୍ତନ କରି ଉନ୍ମୁକ୍ତ ହୋଇ ନାଚିବାକୁ ଲାଗିଲେ। ପ୍ରେମ ଓ ଆନନ୍ଦ ବିଭୋର ହୋଇ ସେ ନିଜ ଶରୀରକୁ ବା ଶରୀରକୁ ମଧ୍ୟ ଭୁଲିଗଲେ। ସେ ତାଙ୍କର ଦେହ ଜ୍ଞାନ ହରେଇ ବସିଲେ। ଆଉ କି ଡେରି କରେ, ଆଉ କି ଡେରି କରନ୍ତି, ଭଗବାନ ତତ୍କ୍ଷଣାତ୍ ସେଠାରେ ଆସି ପ୍ରକଟ ହେଇଯାଇଛନ୍ତି।
ଭଗବାନ ସେଠାରେ ଆସି ପ୍ରକଟ ହୋଇଗଲେ। ଭଗବାନଙ୍କୁ ଦେଖି ନାରଦ ଆଶ୍ଚର୍ଯ୍ୟ ହୋଇଛନ୍ତି। ପଚାରିଲେ, ଭଗବାନ, ଆପଣ ତ କହିଥିଲେ ଯେ ଏପରି ସାଧନା କରି ଚାଲିଲେ ଗଛରେ ଯେତିକି ପତ୍ର ଅଛି ସେତିକି ବର୍ଷ ତାକୁ ଅପେକ୍ଷା କରିବାକୁ ପଡ଼ିବ ଆପଣଙ୍କ ଦର୍ଶନ ପାଇଁ, କିନ୍ତୁ ବର୍ଷେ ତ ଦୂରର କଥା, ଏବେ ତ ମୁହୂର୍ତ୍ତେ ବି ହେଇନି, ଅଥଚ ଆପଣ ପ୍ରକଟ ହୋଇଗଲେ। ଭଗବାନ କହିଲେ, ନାରଦ, ସେ କଥା ଅଲଗା, ଏ କଥା ଅଲଗା, ତୁମେ ଏହାର ରହସ୍ୟ ଜାଣିନା। ନାରଦ କହିଲେ, ପ୍ରଭୁ, ଏହାର ରହସ୍ୟ କ'ଣ ତା ମୋତେ ବୁଝିବାକୁ କୁହନ୍ତୁ। ଭଗବାନ କହିଲେ, ନାରଦ, ସେ ସମୟରେ ଏହାଙ୍କ ସାଧନାର କ୍ରିୟାର ପ୍ରାଧାନ୍ୟ ଥିଲା, କର୍ମ କରୁଛି ବୋଲି କହୁଥିଲେ, କିନ୍ତୁ ବର୍ତ୍ତମାନ କ୍ରିୟା ସହିତ ଏହାଙ୍କର ଭାବର ବି ପ୍ରାଧାନ୍ୟ ରହିଛି। ସାଧୁ ପୁରୁଷମାନଙ୍କର ସେବା ଶୁଶ୍ରୂଷା, ବ୍ରତ, ଉପବାସ, ତପସ୍ୟା, ଗୀତା ପାଠ, ସତସଙ୍ଗ, ସତପୁରୁଷଙ୍କ ସଙ୍ଗ, ସ୍ୱାଧ୍ୟାୟ, ଭଜନ, ଧ୍ୟାନ, ଯାହା କିଛି ସାଧନା ସହିତ ମୋତେ ଭକ୍ତି କରିବା ଅତି ଉତ୍ତମ କ୍ରିୟା ଅଟେ। କିନ୍ତୁ ସେସବୁ କ୍ରିୟାକଳାପ ସହିତ ଯେ ପର୍ଯ୍ୟନ୍ତ ଭାବର ପ୍ରାଧାନ୍ୟ ମିଶି ନାହିଁ, ସେ ପର୍ଯ୍ୟନ୍ତ ତାଙ୍କ ପକ୍ଷେ ମୋର ଦର୍ଶନ ପାଇବାର ବିଳମ୍ବ ହେବା ଉଚିତ। ଭକ୍ତ ଯେତେବେଳେ ନିଜକୁ ଭୁଲି ଯାଇ ଅନନ୍ୟ ପ୍ରେମରେ ତନ୍ମୟ ହୋଇ କେବଳ ମୋରି ଭଜନ କୀର୍ତ୍ତନ ହିଁ ନିମଗ୍ନ ହୋଇଯାଆନ୍ତି, ସେତେବେଳେ ମୁଁ କ୍ଷଣ ମାତ୍ରେ ବି ଅଟକି ପାରେ ନାହିଁ। ନାରଦ, ବର୍ତ୍ତମାନ ଏହାଙ୍କର ଯେଉଁ ଅପୂର୍ବ ପବିତ୍ର ପ୍ରେମଭରା ଭାବ ରହିଛି, ସେତେବେଳେ ଏହାଙ୍କର ସମସ୍ତ କ୍ରିୟା ଉତ୍ତମ ହୋଇଥିଲେ ମଧ୍ୟ ସେଥିରେ ଏପରି ଭାବ ନଥିଲା। ସେ ପୂର୍ବରୁ କରୁଥିଲେ, ଆପଣ କହିଲେ ଅତିଥି ସେବା କରୁଥିଲେ, ସମସ୍ତ ଜପ, ଧ୍ୟାନ, ତପ ସବୁ କିଛି କରୁଥିଲେ, ସେ କ୍ରିୟା କରୁଥିଲେ, କ୍ରିୟା ସହିତ ତାଙ୍କର ଭାବ ନଥିଲା। ଯେତେବେଳେ ଭାବ ଆସିଗଲା, ମୋର ଦର୍ଶନ ପାଇବେ, ବିଳମ୍ବରେ ହଉ, ସେ ଯେଉଁ ପାଇବାର ସୁନିଶ୍ଚିତ ହୋଇଗଲେ, ତାଙ୍କର ଯେଉଁ ଭାବ, ସେ ଭାବରେ ସମସ୍ତ କ୍ରିୟା କରିଗଲେ, ସେ ତାଙ୍କର ପରିବର୍ତ୍ତନ ହେଇଗଲା, ତାଙ୍କର ପରିବର୍ତ୍ତନ ହେଲା। ତେଣୁ ମୁଁ କହିଥିଲି ଏପରି ସାଧନା କଲେ ସେ ଗଛରେ ଯେତିକି ପତ୍ର ରହିଛି ସେତିକି ବର୍ଷ ପରେ ମୋର ଦର୍ଶନ ମିଳିବ। ଏ ରହସ୍ୟ ଶୁଣି ନାରଦ ମଧ୍ୟ ପ୍ରେମ ବିହ୍ୱଳ ହୋଇଗଲେ। ଭାବାବେଶରେ ନିଜର ସବୁକିଛି ଭୁଲିଯାଇ ଭଗବାନଙ୍କର ନାମ ଗୁଣ କୀର୍ତ୍ତନ କରି ପ୍ରେମ ନୃତ୍ୟ ହୋଇ ନୃତ୍ୟ କରିବାକୁ ଲାଗିଲେ। ଉଭୟ ଭକ୍ତଙ୍କର ଏଇ ପ୍ରେମମୟ ସ୍ଥିତି ଦେଖି ଭଗବାନ ମଧ୍ୟ ଆଉ ରହିଲେନି, ଭଗବାନ ମଧ୍ୟ ପ୍ରେମମଗ୍ନ ହୋଇଗଲେ, ତାଙ୍କର ମଧ୍ୟ ସେହିପରି ସ୍ଥିତି ହୋଇଗଲା। ଭଗବାନ ତ ନିଜର ପ୍ରତିଜ୍ଞାର ଅଟଳ, କାରଣ ସିଏ ନିଜେ କହିଛନ୍ତି ଯେ ଯଥା ମାಂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜେହମ୍। ଯେଉଁ ଭକ୍ତମାନେ ମୋତେ ଯେପରି ଭଜନ କରନ୍ତି, ମୁଁ ସେମାନଙ୍କୁ ସେହିପରି ଭଜନ କରେ, ସେଇ ମାର୍ଗରେ ଆଣେ। ଇଏ ପ୍ରଭୁଙ୍କର ମାର୍ଗ, ପରିକ୍ରମା ମାର୍ଗ, ଇଏ ପ୍ରଭୁଙ୍କର ମାର୍ଗ। ପ୍ରଭୁଙ୍କୁ ପ୍ରାପ୍ତି ହେବା ନିମନ୍ତେ ପରିକ୍ରମାର ବିଧାନ ଯେଉଁ ରହିଥାଏ, ଇଏ ଦକ୍ଷିଣ ଦ୍ୱାରର ପରିକ୍ରମା ମାର୍ଗ ଆପଣ ଦେଖୁଛନ୍ତି। ସେ ପରିକ୍ରମାରେ ଯେଉଁମାନେ କରନ୍ତି, ପ୍ରଭୁଙ୍କର ନାମ ଭାବର ସହିତ ଜପି ଜପି ପରିକ୍ରମା କରନ୍ତି। ଯେତେବେଳେ ଆପଣ ପରିକ୍ରମା କରିବେ, ମନ୍ଦିର ପରିକ୍ରମା କରନ୍ତୁ କି ବେଢ଼ା ପରିକ୍ରମା କରନ୍ତୁ, ଭାବ ରହିତ ଭାବ ସହିତ ସେ ପ୍ରଭୁଙ୍କର ନାମକୁ ଆପଣ ଉଚ୍ଚାରଣ କରୁଥିବେ, ଫଳପ୍ରଦ ନିଶ୍ଚିତ, ବିଳମ୍ବ ହେବ ନାହିଁ। ଯେଉଁଟା ବିଳମ୍ବ ହେଇଥିବ ସେଇଟା ବି ସହଳ କରିଦେବେ ପ୍ରଭୁ, ଯଦି ଭାବ ଅଛି। ଯେମିତି ସେ ଦେବର୍ଷି ନାରଦଙ୍କ କଥା ଶୁଣୁଥିଲେ, ଭକ୍ତ ଜଣକ ଅଶ୍ୱତ୍ଥ ବୃକ୍ଷ ମୂଳେ ବସି ଜପ ତପ ସ୍ୱାଧ୍ୟାୟ ଗୀତା ଭାଗବତ ସବୁକିଛି ପଢ଼ି ସାଧୁମାନଙ୍କର ସେବା କରି ପ୍ରତିଦିନ ସେ କରି ଚାଲିଥିଲେ। ସେ କ୍ରିୟା କରୁଥିଲେ, କର୍ମ ତାଙ୍କର କରୁଥିଲେ, ଭାବ ନଥିଲା। ଯେମିତି ଶବରୀ ତାଙ୍କର ନିଷ୍କାମ ଭାବପୂର୍ଣ୍ଣ ହୋଇ ଆଶ୍ରମର ଚତୁର୍ପାର୍ଶ୍ୱ ସଫାସୁତୁରା କରୁଥିଲେ, ମୁନି ଋଷିମାନଙ୍କ ପାଇଁ କାଠ ଜଙ୍ଗଲରୁ ଆଣି ଦେଉଥିଲେ। ଏ ତାଙ୍କର କାମନା କିଛି ନଥିଲା, ମୁନି ଋଷିମାନଙ୍କ ଠାରୁ ପାଇବାର କିଛି ଆଶା ନଥିଲା। ସେ ନିଷ୍କାମ ଭାବରେ ପ୍ରଥମେ ସେ କରି ଚାଲିଥିଲେ, ଭଗବାନଙ୍କୁ ପ୍ରାପ୍ତି ହେଇଗଲେ। ତେଣୁ ଏପରି କିଛି ସମୟ ପର୍ଯ୍ୟନ୍ତ ପବିତ୍ର ପ୍ରେମରାଜ୍ୟର ପ୍ରଗାଢ଼ ସ୍ଥିତିରେ ରହିବା ପରେ ଯେଉଁ ଭକ୍ତଦ୍ୱୟ ପ୍ରଭୁଙ୍କ ନାମ ଜପ କରି ନାରଦଙ୍କ ସହିତ ସେ ସାଧକ ଭକ୍ତ ପ୍ରଭୁ ନିଜେ ସେ ସମୟରେ ଉଭୟ ଉପସ୍ଥିତ ଥିଲେ। ତେଣୁ କିଛି ସମୟ ପର୍ଯ୍ୟନ୍ତ ବିଚିତ୍ର ପ୍ରେମ ରାଜ୍ୟର ପ୍ରଗାଢ଼ ସ୍ଥିତିରେ ରହିବା ପରେ ଭକ୍ତଦ୍ୱୟଙ୍କର ଓ ଭଗବାନଙ୍କର ଯେତେବେଳେ ବାହ୍ୟ ଚେତନା ଫେରି ଆସିଲା, ସମସ୍ତେ ସ୍ୱସ୍ଥ ଚେତନାକୁ ଫେରି ଆସିଲେ, ସେତେବେଳେ ସେମାନେ ପ୍ରେମମୁଗ୍ଧ ହୋଇ ପରସ୍ପର କଥାବାର୍ତ୍ତା କରିବାକୁ ଲାଗିଲେ। ତାପରେ ଭଗବାନ ସେ ଭକ୍ତଙ୍କ ସହିତ ବିମାନରେ ବସି ପରମଧାମକୁ ଗମନ କଲେ। ନାରଦ ପ୍ରେମ ବିଭୋର ହୋଇ ଭଗବାନଙ୍କର ନାମ ଗୁଣ ଗାନ କରି ନିଜର ଗନ୍ତବ୍ୟ ସ୍ଥାନକୁ ପ୍ରଦାନ କଲେ। ତେଣୁ ଏଥିରୁ ଆମେ ଜାଣିବା, ସକଳ କ୍ରିୟା କଲା ପରେ ଭଗବାନଙ୍କ ଠାରେ ଭକ୍ତି ହେଉଛି ଉତ୍ତମ।
ସେଇ ଭକ୍ତି ସହିତ ନିଷ୍କାମ ପ୍ରେମ ଭାବରେ ଏକତ୍ର ସମାବେଶ ହୋଇଗଲେ ଭଗବାନଙ୍କର ମିଳନରେ ଆଉ କ୍ଷଣ ମାତ୍ରକେ ବିଳମ୍ବ ହେବ ନାହିଁ। ନିଷ୍କାମ ଅନନ୍ୟ ପ୍ରେମ ପୂର୍ବକ ନିରନ୍ତର ନିରବିଚ୍ଛନ୍ନ ଭଜନ ଧ୍ୟାନ ଆଦି ଉତ୍ତମ କ୍ରିୟା କରିବା ଏକାନ୍ତ ଆବଶ୍ୟକ। ଯାହା କିଛି କରୁଛେ ସବୁ ଆମକୁ, ଆମେ ପ୍ରଥମରୁ କହିଲେ ଆମେ ଚିନ୍ତା କରୁଛେ, ଆମ ସଂସାର କଥା ଆମେ ଚିନ୍ତା କରୁଛେ, ଆମ ଘର କଥା ଆମେ ଚିନ୍ତା କରୁଛେ। ସେ ଚିନ୍ତାକୁ ପୂରଣ କରନ୍ତି ଚିନ୍ତାମଣି। ତେଣୁ ଯାହା ଚିନ୍ତା ଆସିବ ପ୍ରଭୁଙ୍କୁ ନେଇ, ଆମେ ଯାହା କାର୍ଯ୍ୟ କରିବା ପ୍ରଭୁଙ୍କୁ ନେଇ, ଅର୍ଥାତ୍ ପ୍ରଭୁଙ୍କୁ ନେଇକି, ଅର୍ଥାତ୍ ଯେକୌଣସି କାର୍ଯ୍ୟ କରିବା ଭାବର ସହିତ କଲେ ଭଗବାନ ପ୍ରାପ୍ତି ହେବେ। ଭାବ ନଥିବ କର୍ମ କରିବେ କିନ୍ତୁ ଭଗବତ ପ୍ରାପ୍ତି ହେବେନି। ଏ ପରିକ୍ରମା ମାର୍ଗରେ ଦେଖୁଛନ୍ତି କିଭଳି ଭାବରେ ଏ ଅଶ୍ୱତ୍ଥ ବୃକ୍ଷଟିଏ ଦେଖୁଛନ୍ତି। କାରଣ ବଟବୃକ୍ଷ କୁହନ୍ତୁ, ଅଶ୍ୱତ୍ଥ ବୃକ୍ଷ କୁହନ୍ତୁ, ଏ ଦ୍ରୁମ ବିରାଟ ବିରାଟ ହୋଇଥାନ୍ତି। ଇଏ ପ୍ରଦାନ କରନ୍ତି କ'ଣ ନା ଶାନ୍ତି ପ୍ରଦାନ କରନ୍ତି। ବୃକ୍ଷ ଶାନ୍ତି ପ୍ରଦାନ କରନ୍ତି। ଯେତେବେଳେ ଟାଣ ଝାଞ୍ଜି ଖରାରେ ଆସିବେ, କୌଣସି ଗୋଟିଏ କ୍ଷୁଦ୍ରାତି ଛୋଟିଆ ଗଛ ମୂଳେ ରହିଯିବେ, ସେଇ ଯେଉଁ ଶୀତଳତା ଅନୁଭବ କରିବେ, ସେ ହିଁ ଆପଣଙ୍କୁ ଶାନ୍ତି ମିଳିଥାଏ। ତେଣୁ ଏ ସ୍ଥାନଟି ହେଉଛି ଦକ୍ଷିଣ ଦ୍ୱାର ପେଜନଳା ନିକଟସ୍ଥ ଗୋଟିଏ ବିରାଟ ବୃକ୍ଷ। ବନ୍ଧୁ ମହାନ୍ତିଙ୍କର ଏଠି ଆଶ୍ରମ ହେଇଛି। ବନ୍ଧୁ ମହାନ୍ତି ଯେଉଁ ଆମେ ଜାଣୁଥିଲେ ଯାଜପୁରିଆ ବନ୍ଧୁ ପରିବାରକୁ ନେଇକି ବନ୍ଧୁକୁ ଦେଖା ହେବାକୁ ଆସିଥିଲା। ଯେତେବେଳେ ବନ୍ଧୁ ମହାନ୍ତି ଆସି ପହଞ୍ଚିଛନ୍ତି ନା ଜଗତ ବନ୍ଧୁଙ୍କର ଦେଖା ଅଛି, ତାଚ୍ଛଲ୍ୟ କଥା ନିଜର ସହଧର୍ମିଣୀଙ୍କ ଠାରୁ ଶୁଣିବା ପରେ ଆହୁରି ମନ ବ୍ୟାକୁଳ ହେଇଛି ପ୍ରଭୁଙ୍କୁ ଡାକିବାରେ। ସେଇ ଯାଜପୁରିଆ ବନ୍ଧୁ ମହାନ୍ତିଙ୍କର ଯେତେବେଳେ କ୍ଷୁଧାରେ, ଅସହ୍ୟ କ୍ଷୁଧା ଭୋକରେ ଆଉଟୁ ପାଉଟୁ ହେଇ ଶୋଇପଡ଼ିଥିଲେ ପରିବାରକୁ ଧରି, ଏଇ ଯେ ସ୍ଥାନଟି, ଏଇ ସ୍ଥାନରେ ସେ ଶୟନ ଯାଇଥିଲେ, ଯେଉଁଠିକି ପ୍ରଭୁ ଆଉ ବିଳମ୍ବ ନକରି ତାଙ୍କର ଏ ଅବସ୍ଥା ଦେଖି ସୁନାର ଥାଳିରେ ତାଙ୍କୁ ପରସି ଦେଇଥିଲେ ବନ୍ଧୁ ମହାନ୍ତିଙ୍କୁ। ଏବଂ ବନ୍ଧୁ ମହାନ୍ତି ସପରିବାର ସେ ଆନନ୍ଦରେ ମହାପ୍ରଭୁଙ୍କର ଉଚ୍ଚିଷ୍ଟ ସେବା କରି କ୍ଷୁଧା ନିବାରଣ କରିଥିଲେ। ସେ ପବିତ୍ର ସ୍ଥାନଟି ହେଉଛି ଏଇ ସ୍ଥାନଟି ଥିଲା ସେଦିନ ରାତ୍ରର, ଯେଉଁ ରାତ୍ରରେ ବନ୍ଧୁ ମହାନ୍ତିକୁ ପ୍ରଭୁ ଦେଇଥିଲେ ସମସ୍ତ ବ୍ୟଞ୍ଜନାଦି ପରିବାରର କ୍ଷୁଧା ମେଣ୍ଟେଇବା ପାଇଁ। ଏହି ସ୍ଥାନରେ ରହି ପ୍ରଭୁଙ୍କୁ ସେ ପ୍ରାପ୍ତି ହେଇଥିଲେ। ତେଣୁ ଏ ସ୍ଥାନଟି ହେଉଛି ଅତ୍ୟନ୍ତ ପବିତ୍ର, ଯେଉଁଥିପାଇଁ ଗୋଟିଏ ବୃକ୍ଷର ପ୍ରକଟିତ ଆବିର୍ଭାବ ହୋଇଛନ୍ତି ଏବଂ ସେ ସ୍ଥାନକୁ କିଛି ବ୍ୟକ୍ତି ବିଶେଷ ବନ୍ଧୁ ମହାନ୍ତିଙ୍କ ନାମରେ ବନ୍ଧୁ ମହାନ୍ତି ଆଶ୍ରମ ବୋଲି ଲିଖିତ କରିଦେଇଛନ୍ତି। ବାସ୍ତବରେ ଏହି ସ୍ଥାନ ହିଁ ବନ୍ଧୁ ମହାନ୍ତି ଆସିଥିଲେ, ଯାହା ଆମର ବର୍ଣ୍ଣିତ ରହିଛି ପୁରାଣ ବର୍ଣ୍ଣିତ। ବନ୍ଧୁ ମହାନ୍ତି କିଭଳି ଭାବରେ ଆସି ତାଙ୍କର ଜଗତ ବନ୍ଧୁଙ୍କର କୃପା ପ୍ରାପ୍ତି ହେଇଥିଲେ, କରୁଣା ପ୍ରାପ୍ତି ହେଇଥିଲେ ଏହି ଶ୍ରୀକ୍ଷେତ୍ର ମଧ୍ୟରେ, ଏବଂ ଜଣେ ପ୍ରଭୁଙ୍କର ବନ୍ଧୁ ବୋଲି ସେ ପରିଚୟ ସୃଷ୍ଟି କରିପାରିଥିଲେ। ମହାପ୍ରଭୁ ମଧ୍ୟ ତାକୁ ସେ ମୋର ବନ୍ଧୁ ବୋଲି ସ୍ୱୀକାର କରିଥିଲେ। ସମସ୍ତ ଜନସଭା ରଜା ରାଜ ଦରବାରରେ ରଜାଙ୍କୁ ମଧ୍ୟ ଘଟଣା ଯାଇଛି। ସୁବର୍ଣ୍ଣ ଥାଳି ଯେତେବେଳେ ଚୋରି ଯାଇଛି, ସମସ୍ତେ ପ୍ରଭାତରୁ ଖୋଜିଛନ୍ତି, ପ୍ରଭୁଙ୍କର ସୁନା ଥାଳି ଚୋରି ହେଇଯାଇଛି। ହୁରି ପଡ଼ିଲା, ସମସ୍ତେ ଖୋଜା ଖୋଜି କଲେ, ପ୍ରଭୁଙ୍କର ସୁନା ଥାଳି ନାହିଁ, ସୁନା ଥାଳି ନାହିଁ, ସୁନା ଥାଳି ନାହିଁ। ସମସ୍ତ ସେବକମାନେ ଯେତେବେଳେ ଖୋଜି ଖୋଜି ଯେତେବେଳେ ଏ ଅବସ୍ଥାରେ ବନ୍ଧୁ ମହାନ୍ତିକି ଦେଖିଛନ୍ତି, ତାରି ହସ୍ତରେ ଅଛି, ଏ ନିଧୁମ ତାଙ୍କର ମାଡ଼ ଖାଇଛନ୍ତି ବନ୍ଧୁ ମହାନ୍ତି। ରଜାଙ୍କ ପାଖକୁ ଖବର ଯାଇଛି, ପୁନଶ୍ଚ ରଜାଙ୍କୁ ମଧ୍ୟ ଖବର ଦେଇଛନ୍ତି ଜଗତ ବନ୍ଧୁଙ୍କ ପାଇଁ, ହେ ରାଜନ, ସିଏ ମୋର ପରମ ଭକ୍ତ, ସେ ସୁବର୍ଣ୍ଣ ଥାଳି ମୁଁ ହିଁ ତାକୁ ପ୍ରଦାନ କରିଥିଲି, ସିଏ ମୋର ପରମ ଭକ୍ତ, ସସମ୍ମାନେ ତାକୁ ଫେରେଇ ଆଣ। ଏ ମଧ୍ୟ ହେଇଛି। ତେଣୁ ଜଗତର ବନ୍ଧୁ ସିଏ, ବନ୍ଧୁତ୍ୱର ଭାବ ଯାହାକୁ ବଢ଼େଇଥାନ୍ତି ସେ ବନ୍ଧୁତ୍ୱର ପରିଚୟ ପାଇଥାଏ। ତେଣୁ ଆଜି ଆମେ ମନେ ରଖିଛେ ବନ୍ଧୁ ମହାନ୍ତି ଯାଜପୁରିଆ ବନ୍ଧୁ, ପୁଣି ପ୍ରଭୁ ନାଁ ଉଚ୍ଚାରଣ କରୁଛନ୍ତି, ଆହେ ଯାଜପୁରିଆ ବନ୍ଧୁ, ତୁମକୁ ଡାକୁଛି, ତୁମକୁ ଡାକୁଛି।
ବନ୍ଧୁ ମହାନ୍ତି ସେତେବେଳେ ଚକିତ ହେଉଛି, ମୋ ନାଁ ଧରି କିଏ ଡାକିବ? ତେଣୁ ପ୍ରଭୁ ଭକ୍ତଙ୍କ ସହିତ ଏମିତି ଭାବ ବିନିମୟ କରନ୍ତି, ଭକ୍ତ ମଧ୍ୟ ଚିନ୍ତା କରିନଥାଏ ପ୍ରଭୁ ସତରେ ଆସି ମୋତେ ମୋ ସହିତ ଲୀଳା କରୁଛନ୍ତି। କାରଣ ଭଗବାନ ନିଜେ କହିଛନ୍ତି ଭକ୍ତ ଭଗବାନ ଅଭିନ୍ନ। ଯେଉଁଠି ଭକ୍ତ ଭଗବାନଙ୍କର ସ୍ଥାନ, ଇଏ ହେଉଛି ପରମ ପାବନ କ୍ଷେତ୍ର। ଯେଉଁଠି ଜୀବ ପରମର ସ୍ଥାନ, ସେ ହେଉଛି ପରମ ପବିତ୍ର କ୍ଷେତ୍ର। ଯେଉଁଠି ଆତ୍ମା ପରମାତ୍ମାଙ୍କର ଏକତ୍ର, ସେ ହେଉଛି ଏହି ସ୍ଥାନ ପ୍ରଭୁଙ୍କର ନୀଳାଚଳ ଧାମ। ତେଣୁ ଭକ୍ତଙ୍କର ଆଜି ଯେତେବେଳେ ଦେଖୁଛନ୍ତି ଉପସ୍ଥିତି, କେତେ ଆନନ୍ଦ ସହକାରେ ପୂର୍ବଦ୍ୱାର ସିଂହଦ୍ୱାର ବାଟେ ଯାଇ ପ୍ରଭୁଙ୍କୁ ଦର୍ଶନ କରିବାକୁ ତାଙ୍କର ମନର ବ୍ୟାକୁଳତା, ସେ ହିଁ ମନର ବ୍ୟାକୁଳତା ଯେ ପର୍ଯ୍ୟନ୍ତ ନ ଆସେ, ପ୍ରଭୁ ସେ ପର୍ଯ୍ୟନ୍ତ ଆପଣଙ୍କ ପ୍ରତି ବ୍ୟାକୁଳତା ପ୍ରଦର୍ଶନ କରିବେନି। ଯେତିକି ଆପଣଙ୍କର ବ୍ୟାକୁଳତା ରହିଥିବ, ପ୍ରଭୁଙ୍କର ସେତିକି ବ୍ୟାକୁଳତା ରହିବ। ଆପଣ ଯେତିକି ମନ୍ଥର ହେବେ, ପ୍ରଭୁ ମଧ୍ୟ ସେତିକି ମନ୍ଥର ହେବେ। ଆପଣଙ୍କର ଯେତିକି ତତ୍ପର ହେବେ, ପ୍ରଭୁ ମଧ୍ୟ ସେତିକି ତତ୍ପର ହେବେ। ଯଥା ଦେହେ ତଥା ଦେବେ। ତେଣୁ ଭଗବାନଙ୍କର ଦର୍ଶନ ଆମେ କରୁଛେ ପ୍ରାତଃ ସମୟରେ। ଭଗବାନଙ୍କର ଦର୍ଶନ କରି ଯେତେବେଳେ ଆମେ ଭଗବାନଙ୍କ ସହିତ ଭଗବାନଙ୍କ କୃପା କରୁଣାକୁ ଅପେକ୍ଷା କରିଛେ, ମନ ଭିତରେ ନିଶ୍ଚିତ ହେବା ପ୍ରଭୁଙ୍କର କୃପା ମିଳିବ। ଦିନଟି ଆଜି ଭଲରେ ଭଲରେ ଯିବ, ଯାତ୍ରା ଶୁଭଙ୍କର ହେବ। ଯିଏ ଯେଉଁ ଯାତ୍ରା ମନାସିକି ପ୍ରଭୁଙ୍କୁ ଦର୍ଶନ କରି ଯିବା ପାଇଁ ଚିନ୍ତା କରିଛନ୍ତି, ଆପଣମାନେ ନିଶ୍ଚିତ ଭାବରେ ପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କଲେ, ପ୍ରଭୁଙ୍କର ଦର୍ଶନ କରି ଯାତ୍ରାକୁ ବାହାରନ୍ତୁ। ସମସ୍ତ ଯାତ୍ରାକୁ ସେ ସଫଳ କରିଥାନ୍ତି। ସମସ୍ତ ଯାତ୍ରା ମଧ୍ୟରେ ସେ ତାଙ୍କର ନାମକୁ ଯିଏ ଧରିଥାନ୍ତି, ସମସ୍ତ କୃତକାର୍ଯ୍ୟ ହୋଇଥାନ୍ତି। ତେଣୁ ପ୍ରଭୁଙ୍କ ନାମକୁ ସଦାସର୍ବଦା ଅନ୍ତର୍ଭିତରେ ରଖିଥିବା, ଭାବଗ୍ରାହୀଙ୍କୁ ସଦାବେଳେ ଭାବର ସହିତ ଟିକେ ଚିନ୍ତା କରୁଥିବା। ଆସନ୍ତୁ ଭାବପୂର୍ଣ୍ଣ ଭଜନଟିଏ ଶ୍ରବଣ କରି ପ୍ରଭୁଙ୍କୁ ଚିନ୍ତା କରିବା। କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ତାଙ୍କର ଭାବର କଣ୍ଠରେ ଅନେକ ଭାବପୂର୍ଣ୍ଣ ଭଜନ ରହିଛି, ସେ ଭଜନକୁ ଶ୍ରବଣ କରିବା। ପ୍ରଭୁଙ୍କର ସିଂହଦ୍ୱାର ପରିକ୍ରମାର ମାର୍ଗ ଏସବୁ ଦର୍ଶନ କରିବା। ତାପରେ ବିଦ୍ୱାନ ପଣ୍ଡିତମାନେ ଆସି ଆଜିର ମଙ୍ଗଳବାରରେ ଅନେକ କିଛି ତଥ୍ୟ ତତ୍ତ୍ୱ ରହିଛି, ସେ ବ୍ୟାଖ୍ୟା କରିବେ ଏ କାର୍ଯ୍ୟକ୍ରମ ମାଧ୍ୟମରେ। ଜୟ ଜଗନ୍ନାଥ।